ଶୁଭ ସନ୍ଧ୍ୟା। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ତା ସହିତ OAVS ଏବଂ SC ST development school ଗୁଡ଼ିକ ନିମନ୍ତେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ନଦୀ ଏବଂ ହ୍ରଦ ଗୁଡ଼ିକ ସମ୍ପର୍କରେ। ଜାଣିବା କେଉଁ ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି ଏବଂ କେଉଁ ନଦୀ ଗୁଡ଼ିକର ଲୀନସ୍ଥଳ କେଉଁଠାରେ ଏବଂ କେଉଁ କେଉଁ ଜିଲ୍ଲା ଦେଇକି ଏହି ନଦୀ ଗୁଡ଼ିକ ପ୍ରବାହିତ ହେଇଛନ୍ତି। ତ ପ୍ରତ୍ୟେକ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ସମସ୍ତଙ୍କର ଯେଉଁ ପେପର 1ରେ 15 ମାର୍କର ଜେନେରାଲ ନଲେଜ ସବଜେକ୍ଟ ରହିଛି ଏବଂ ସେଥିରେ ଓଡ଼ିଶାର ନଦୀ ଏବଂ ହ୍ରଦ ଟପିକରୁ ନିଶ୍ଚିତ ରୂପରେ 1ରୁ 2 ମାର୍କର ପ୍ରଶ୍ନ ରହିବ। ଏଣୁ ଆପଣ ଏହି ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ପୁରାପୁରି ଦେଖୁଛନ୍ତି, ତାହେଲେ ଆପଣ ପରୀକ୍ଷାରେ ନିଶ୍ଚିତ ରୂପରେ ଭଲ ନମ୍ବର ଆସିବ। ତ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଜାଣିବା ଓଡ଼ିଶାର ନଦୀ ଏବଂ ହ୍ରଦ ଗୁଡ଼ିକ ସମ୍ପର୍କରେ। ତା ପୂର୍ବରୁ ନଦୀ ସମ୍ପର୍କରେ କିଛି ଟପିକ ରହିଛି, ମାନେ ଛୋଟ ଛୋଟ ବିନ୍ଦୁ ରହିଛି ଯେଉଁଗୁଡ଼ିକ ଆଗକୁ ବାରମ୍ବାର ରିପିଟ୍ ହେବ ଶବ୍ଦ ଗୁଡ଼ିକ, ସେଗୁଡ଼ିକୁ ଆମେ ପ୍ରଥମେ ବୁଝିଦେବା, ତାପରେ ଆଗକୁ ଯିବା। ପ୍ରଥମ ଶବ୍ଦ ରହିଛି ଉପନଦୀ ବୋଲି ଗୋଟେ ଶବ୍ଦ ଆସିବ। ତ ଉପନଦୀ ଅର୍ଥ ହେଉଛି ମୁଖ୍ୟ ନଦୀକୁ ଯେଉଁ ନଦୀ ଜଳ ଯୋଗାଇଥାଏ ତାହାକୁ ଆମେ ଉପନଦୀ ବୋଲି କହିଥାଉ। ଏକ୍ଜାମ୍ପଲ ଧରନ୍ତୁ, ଇଏ ହେଉଛି ଗୋଟେ ନଦୀ, ମୁଖ୍ୟ ନଦୀ, ଏବଂ ଏହି ନଦୀକୁ କ'ଣ କରୁଛି ଅନ୍ୟ ଏକ ନଦୀ କ'ଣ କରୁଛି ଜଳ ଯୋଗାଉଛି। ଛୋଟ ନଦୀ ଗୋଟେ କ'ଣ କଲା ଏଇଠି ଜଳ ଯୋଗାଇଲା, ଏଇଠି ଆସିଲା କିଛି ନଦୀରେ ଜଳ ମିଶିଲା ଏଇଠି। ତ ଏଇଗୁଡ଼ିକୁ ଆମେ କ'ଣ ବୋଲି କହିବା? ଏଇ ଛୋଟ ଛୋଟ ନଦୀ ଗୁଡ଼ିକୁ ଆମେ ଉପନଦୀ ବୋଲି କହିବା। ଉପନଦୀ ଅର୍ଥ ବୁଝିପାରିଲେ ତ? ମୁଖ୍ୟ ନଦୀକୁ ଯେଉଁ ନଦୀ ଜଳ ଯୋଗାଇଲେ ତାହାକୁ ଉପନଦୀ କୁହାଯାଏ। ଦ୍ୱିତୀୟ ରହିଛି ଶାଖା ନଦୀ। ଶାଖା ନଦୀ ଅର୍ଥ କ'ଣ ଦେଖନ୍ତୁ, ମୁଖ୍ୟ ନଦୀକୁ, ମୁଖ୍ୟ ନଦୀରୁ, ମୁଖ୍ୟ ନଦୀକୁ ନୁହେଁ, ମୁଖ୍ୟ ନଦୀରୁ ଜଳ ଯେଉଁ ନଦୀ ମାଧ୍ୟମରେ ବାହାରକୁ ଯାଇଥାଏ ତ ତାହାକୁ ଆମେ କ'ଣ କହିଥାଉ ନା ଶାଖା ନଦୀ କହିଥାଉ। ମୁଖ୍ୟ ନଦୀର ଜଳ ଅଟୋମେଟିକ ଯାଇଥାଏ, ତାହା ସହିତ ସେ ମୁଖ୍ୟ ନଦୀର ଜଳ କ'ଣ କରିଥାଏ ନା ଅଟୋମେଟିକ ଅନ୍ୟ ଛୋଟ ଛୋଟ ନଦୀମାନଙ୍କ ଦ୍ୱାରା ଅଲଗା ହେଇକି ଭିନ୍ନ ରୂପରେ ଯାଇଥାଏ। ତ ଏଗୁଡ଼ିକୁ ଆମେ ଶାଖା ନଦୀ ବୋଲି କହୁ। ତ ଏଇ ଦୁଇଟି ବିନ୍ଦୁକୁ ବୁଝିପାରିଥିବେ ବୋଲି ଭାବୁ ସମସ୍ତେ, ଉପନଦୀ ଏବଂ ଶାଖା ନଦୀ ଟପିକଟିକୁ। ମୁଖ୍ୟ ନଦୀକୁ ଯିଏ ଜଳ ଦେଲା ସିଏ ଉପନଦୀ, ମୁଖ୍ୟ ନଦୀର ଜଳ ଯେଉଁ ନଦୀ ମାଧ୍ୟମରେ ଗଲା ତାହାକୁ କୁହାଗଲା ଶାଖା ନଦୀ। ପରବର୍ତ୍ତୀ ପଏଣ୍ଟ ରହିଛି ଚିରସ୍ରୋତା। ଚିରସ୍ରୋତା ନଦୀ କ'ଣ ଏବଂ ଖରସ୍ରୋତା ନଦୀ କ'ଣ, ଏଇଟା ମଧ୍ୟ ଜାଣିଦେବା। ଚିରସ୍ରୋତା ଅର୍ଥ ହେଉଛି ସାହିତ୍ୟିକ ଭାଷାରେ ବୁଝନ୍ତୁ, ଚିରଦିନ ପାଇଁ ଯେଉଁ ନଦୀରେ ସ୍ରୋତ ଥାଏ ତାହାକୁ ଆମେ ଚିରସ୍ରୋତା ବୋଲି କହିଥାଉ। ଉଦାହରଣ ପାଇଁ ଆପଣ ନେଇପାରିବେ ଗଙ୍ଗା ନଦୀ। ଗଙ୍ଗା ନଦୀରେ ଦେଖନ୍ତୁ ଖରାଦିନ ଯେତିକି ପରିମାଣର ପାଣି ଥାଏ, ବର୍ଷା ଦିନ ମଧ୍ୟ ସେଇ ପରିମାଣରେ ପାଣି ଥାଏ। କାରଣ କ'ଣ ନା ବର୍ଷା ଦିନେ ବର୍ଷା ଦ୍ୱାରା ନଦୀ ଜଳ ପୂର୍ଣ୍ଣ ଥାଏ ଏବଂ ଖରା ଦିନେ ହିମାଳୟ ପର୍ବତରେ ଯେଉଁ ଗ୍ଲାସିୟର ରହିଛି ବା ବରଫ ରହିଛି ତାହା ତରଳିବା ଦ୍ୱାରା ନଦୀରେ ସଦାସର୍ବଦା ଜଳ ପରିପୂର୍ଣ୍ଣ ହେଇକି ଥାଏ। ତ ଏଣୁ ଆମେ କ'ଣ କହିପାରିବା ନା ହିମାଳୟ ପର୍ବତରୁ ଯେଉଁ ନଦୀ ଗୁଡ଼ିକ ସୃଷ୍ଟି ହେଇଛନ୍ତି ପ୍ରାୟତଃ ସେଗୁଡ଼ିକ ସାଧାରଣତଃ ଚିରସ୍ରୋତା ଅଟନ୍ତି ଏବଂ ଅନ୍ୟ ଯେଉଁ ସବୁ ନଦୀ ଗୁଡ଼ିକ ରହିଲେ ତାହାକୁ ଆମେ ଖରସ୍ରୋତା ବୋଲି କହିବା। ଖରସ୍ରୋତା ଅର୍ଥ କ'ଣ ସାମାନ୍ୟ ସାହିତ୍ୟିକ ଅର୍ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏକ୍ଜାକ୍ଟ ଅର୍ଥ ତାହା ହିଁ ବୋଲି ମୁଁ କହୁନି। ଖରାଦିନେ ଯେଉଁ ନଦୀର ସ୍ରୋତ କମି ଯାଇଥାଏ ବା ନଦୀର ସ୍ରୋତ ନଥାଏ ତାହାକୁ ଆମେ ଖରସ୍ରୋତା ବୋଲି କହିଥାଉ। ଯେପରିକି ଓଡ଼ିଶାର ଗୋଟେ ନଦୀ ନାଁ ନିଅନ୍ତୁ, ଋଷିକୁଲ୍ୟା ନଦୀ। ଦେଖିବେ ବର୍ଷା ଦିନେ ବହୁତ ପରିମାଣର ପାଣି ହୋଇଥାଏ, ଯାହାଦ୍ୱାରା କି କ'ଣ ହେଇଥାଏ ନା ବନ୍ୟା ପରିସ୍ଥିତି ଆସିଯାଇଥାଏ। କିନ୍ତୁ ଖରା ଦିନେ କ'ଣ ହେଇଥାଏ ନା ଜଳର ଅଭାବ ହେଇଯାଇଥାଏ, ନଦୀରେ ଜଳ ନଥାଏ, ତ ସ୍ରୋତ ହିଁ ନଥାଏ। ମହାନଦୀ ମଧ୍ୟ ସେଇ ପ୍ରକାର ମଧ୍ୟ ଖରସ୍ରୋତା ନଦୀ ଅଟେ। କିଛି କିଛି ଜାଗାରେ ଜଳ ଥାଏ କିନ୍ତୁ କିଛି କିଛି ଜାଗାରେ ଜଳ ନଥାଏ। ତେଣୁ ମହାନଦୀକୁ ମଧ୍ୟ ଆମେ ଓଡ଼ିଶାର ଗୋଟେ ଖରସ୍ରୋତା ନଦୀ ହିଁ କହିପାରିବା। ଯେତେ ସବୁ କେବଳ ହିମାଳୟ ପର୍ବତରୁ ବାହାରିଥିବା ନଦୀକୁ ଛାଡ଼ିକି ଅନ୍ୟ ସବୁ ନଦୀକୁ ଆମେମାନେ ଖରସ୍ରୋତା ନଦୀ ବୋଲି କହିପାରିବା। ତ ଏଇ ନଦୀମାନଙ୍କ ବିଷୟରେ ଥିଲା କିଛି ପଏଣ୍ଟ। ତ ଏବେ ଓଡ଼ିଶାର ଭୌଗୋଳିକ ନଦୀ ପ୍ରଣାଳୀକୁ ବୁଝିବା। ତ ଇଏ ରହିଛି ଆମର ଓଡ଼ିଶାର ନଦୀର ଯୋଉ ଗ୍ରାଫ ରହିଛି, ଏଇଠି ଦେଖିପାରୁଥିବେ ମହାନଦୀ ହେଉଛି ଏଇ ଏରିଆଟି ଆମର। ମହାନଦୀ ଏଇ ଏରିଆରେ ପୁରାପୁରି ତାର ନିଜର ବିସ୍ତାର ଜାରି ରଖିଛି। ସେହିପରି ଭାବରେ ପ୍ରତ୍ୟେକ ନଦୀକି ଏଇଠି ଦେଖାଯାଇଛି। ବୈତରଣୀ ନଦୀ ଏଇଠି ରହିଲା, ସେଇଭଳି ବ୍ରାହ୍ମଣୀ ନଦୀ ଏଇ ଏରିଆଟା ରହିଲା। ଏଇଭଳି ଭାବରେ ପ୍ରତ୍ୟେକ ନଦୀକି ଏଇଠି ଭିନ୍ନ ଭିନ୍ନ କଲରରେ ଦେଖାଯାଇଛି। ୟାକୁ ସ୍କ୍ରିନଶଟ ମଧ୍ୟ ନେଇପାରିବେ, ଏଇ ବିଷୟରେ ମଧ୍ୟ ବୁଝିବା ଆମେ ଆଗକୁ। ଓଡ଼ିଶାର ଯେଉଁ ନଦୀ ରହିଛି ତାକୁ ଚାରି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ସେଇ ଚାରି ଭାଗ ଦେଖିବା, ଏବଂ ଏଇ ସବୁ ନଦୀ ଗୁଡ଼ିକ ଶେଷରେ ଯାଇକି ବଙ୍ଗୋପସାଗରରେ ଲୀନ ହେଇଛନ୍ତି, ଯାହାକୁ ଆମେ ବେ ଅଫ୍ ବେଙ୍ଗଲ କହିଥାଉ। ତ ଫାର୍ଷ୍ଟ କ'ଣ ରହିଛି ନା ଯେଉଁ ନଦୀ ଗୁଡ଼ିକ ଓଡ଼ିଶାରେ ପ୍ରବାହିତ ହେଇଛି କିନ୍ତୁ କ'ଣ ରହିଛି ଫାର୍ଷ୍ଟ ଜିନିଷ ସେମାନଙ୍କ ଉତ୍ପତ୍ତି ସ୍ଥଳ ଗୁଡ଼ିକ ବାହାରେ ରହିଛି। କ'ଣ କ'ଣ ସେଇଭଳି ନା ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ତ ଫାର୍ଷ୍ଟ ସୁବର୍ଣ୍ଣରେଖା କୋଉଠୁ ଆସିଛି ନା ଝାଡ଼ଖଣ୍ଡରୁ ଆସିଛି। ସେଭଳି ବ୍ରାହ୍ମଣୀ ମଧ୍ୟ ସେମ୍ ଝାଡ଼ଖଣ୍ଡରୁ ହିଁ ରହିଛି, ଏବଂ ତା ସହିତ ମହାନଦୀ କୋଉଠୁ ରହିଛି ନା ଛତିଶଗଡ଼ରୁ। ଏଇ ତିନୋଟି କ'ଣ ନା ଏଇ ତିନୋଟି ନଦୀ ଓଡ଼ିଶାର ବାହାରେ ଏମାନଙ୍କ ସୃଷ୍ଟି, କିନ୍ତୁ ଏମାନେ ପ୍ରବାହିତ ହେଇଛନ୍ତି ଅଧିକରୁ ଅଧିକ ଓଡ଼ିଶାରେ ଏବଂ ଶେଷରେ ଯାଇକି ଲୀନ ହୋଇଛନ୍ତି ବଙ୍ଗୋପସାଗରରେ। ତ ପରବର୍ତ୍ତୀ ନଦୀ ଗୁଡ଼ିକ ଆସିବା, ଯେଉଁ ନଦୀ ଗୁଡ଼ିକ ଓଡ଼ିଶାରେ ହିଁ ଉତ୍ପତ୍ତି ଏବଂ ଓଡ଼ିଶାରେ ହିଁ ଲୀନ ହୋଇଛନ୍ତି। ସେଇଭଳି ତିନୋଟି ନଦୀ ଦେଲା, ଗୋଟେ ହେଉଛି ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଋଷିକୁଲ୍ୟା। ଏଇ ତିନୋଟି ନଦୀ କ'ଣ କରିଛନ୍ତି? ଓଡ଼ିଶାରେ ହିଁ ସୃଷ୍ଟି ହେଇଛନ୍ତି ଏବଂ ଓଡ଼ିଶାରେ ହିଁ ଲୀନ ହୋଇଛନ୍ତି। ବୁଢ଼ାବଳଙ୍ଗ ନଦୀକୁ ଆମେ କହିପାରିବା, ବୁଢ଼ାବଳଙ୍ଗ ନଦୀ ଆମର ମୟୂରଭଞ୍ଜରୁ ଆସିଲା, ମୟୂରଭଞ୍ଜର ଶିମିଳିପାଳ ଏରିଆରୁ। ବୈତରଣୀ ନଦୀ କେନ୍ଦୁଝର ଏବଂ ଋଷିକୁଲ୍ୟା ଆମର କନ୍ଧମାଳର ଋଷି ପର୍ବତରୁ ଆସିଛି। ତ ଏଣୁ ଏଇ ତିନୋଟି ନଦୀ ଓଡ଼ିଶାରେ ହିଁ ସୃଷ୍ଟି ହେଲେ ଏବଂ ଓଡ଼ିଶାରେ ହିଁ ଲୀନ ହେଲେ। ପରେ ଆଉ କିଛି ନଦୀ ରହିଛି, ଯେଉଁ ନଦୀ ଗୁଡ଼ିକ ଓଡ଼ିଶାରୁ ତ ସୃଷ୍ଟି ହେଇଛନ୍ତି, କିନ୍ତୁ ଯାଇକି ଏମାନେ କ'ଣ କରିଛନ୍ତି ନା ବାହାର ରାଜ୍ୟରେ ଯାଇକି ସମୁଦ୍ରରେ ମିଶିଛନ୍ତି, ବା ଓଡ଼ିଶାରୁ ସୃଷ୍ଟି ହେଇଛନ୍ତି, ଓଡ଼ିଶାରେ କମ୍ ପ୍ରବାହିତ, ବାହାର ରାଜ୍ୟରେ ଏମାନେ ଅଧିକ ପ୍ରବାହିତ ହେଇଛନ୍ତି। କ'ଣ କ'ଣ ସେଇଭଳି ନା ବାହୁଦା, ବଂଶଧାରା, ନାଗାବଲୀ। ବଂଶଧାରା ଟିକେ ଓଡ଼ିଶାରେ ଅଧିକ ପ୍ରବାହିତ ହେଇଛି, ଅନ୍ୟଥା ଅନ୍ୟ ଦୁଇଟି ନଦୀ ଓଡ଼ିଶାରୁ ତ ବାହାରିଛନ୍ତି କିନ୍ତୁ ଯାଇକି ଲୀନ ହୋଇଛନ୍ତି ବାହାର ରାଜ୍ୟରେ। ଏଇଭଳି କିଛି ନଦୀ ରହିଛି ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀ ବୋଲି ତ ଆମେ କହିପାରିବାନି, କିନ୍ତୁ ଏଗୁଡ଼ିକୁ ଆମେ ଉପନଦୀ ବୋଲି କହୁଛନ୍ତି, କାହିଁକି ନା ଏହି ନଦୀ ଗୁଡ଼ିକ ଯାଇକି ଅନ୍ୟ ରାଜ୍ୟରେ କିଛି ଛୋଟ ଛୋଟ ବଡ଼ ବଡ଼ ନଦୀରେ ଯାଇକି ମିଶିଛନ୍ତି। ତ ଏଥିରେ କ'ଣ କ'ଣ ଯାଉଛି ନା ମାଛକୁଣ୍ଡ, ସିଲେରୁ, କୋଲାବ, ଇନ୍ଦ୍ରାବତୀ, ଏଇସବୁ ଗୁଡ଼ିକ ଏଇ ନଦୀ ଗୁଡ଼ିକ କ'ଣ ଅଟନ୍ତି? ଉପନଦୀ ଅଟନ୍ତି, ଯେଉଁ ନଦୀ ଗୁଡ଼ିକ ଯାଇକି ଅନ୍ୟ ରାଜ୍ୟରେ ମୁଖ୍ୟ ନଦୀ ସହିତ ମିଶିଛନ୍ତି। ତ ପୁଣି ଥରେ ଥରେ ଦେଖିଦିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ କଲର ଅନୁସାରେ ମଧ୍ୟ ନଦୀ ଗୁଡ଼ିକୁ ମଧ୍ୟ ଦର୍ଶାଯାଇଛି। ତ ଏଇ ବିଷୟର ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସବୁ ନଦୀର ପୁରାପୁରି ଆପଣଙ୍କୁ PDF ଆରାମସେ ମିଳିଯିବ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ବିଷୟ ପାଇଁ ରେଫରେନ୍ସ ବୁକ୍ ଯେଉଁ ରହିଛି, ସହାୟକ ପୁସ୍ତକ, ଆପଣମାନେ ନବମ ଶ୍ରେଣୀର ଭୂଗୋଳ ବହିକୁ ମଧ୍ୟ ଆପଣମାନେ ଫଲୋ କରିପାରିବେ। ସେଠି ମଧ୍ୟ ଏଇ ବିଷୟ ଗୁଡ଼ିକୁ ଠିକ୍ ରୂପରେ ଦିଆଯାଇଛି। ତ ଇଏ ରହିଛି ଆମର ମହାନଦୀର ଏରିଆ। ଏଇ ଏରିଆଟି ଆପଣମାନେ ଦେଖିପାରୁଥିବେ, ଛତିଶଗଡ଼ର ଏଇ ମହାନଦୀଟି ଆସିଛି ଏବଂ ଏଇଠି ଆସିଛି କଟକ ପାଖରେ ବିଭିନ୍ନ ଭାବରେ ଶେଷ ହୋଇଛି, ଲୀନ ହୋଇଛି। ତ ପରବର୍ତ୍ତୀ ସମୟରେ ଏସବୁ ବିଷୟରେ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ଫାଷ୍ଟ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଯାହାର ନାଁ ମାନେ ଜାଣିଥିବା ମହାନଦୀ। ବହୁତ ଥର ମଧ୍ୟ ଏଇ ବିଷୟକୁ ନେଇକି ମଧ୍ୟ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଇଛି, କାହିଁକିନା ମହାନଦୀ ଜଳ ବିବାଦ ସମସ୍ୟା ହାଇକୋର୍ଟକୁ ମଧ୍ୟ ଯାଇଛି। ତ କାହିଁକି ଓଡ଼ିଶାର ସବୁଠୁ ବଡ଼ ନଦୀ ସହିତ କ'ଣ ଏଇଭଳି ଜିନିଷ ରହିଛି, ଏଥିରେ କ'ଣ କ'ଣ ଜିନିଷ, ସେସବୁ ବିଷୟକୁ ଜାଣିବା। ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ, ଯାହାର ପୁରାପୁରି ଲମ୍ବା ଯଦି କହିବା ତାହେଲେ 858 ମିଟର ଟୋଟାଲ। ଏହାର ମାନେ ଲମ୍ବା ହେଉଛି, ଦୈର୍ଘ୍ୟ ହେଉଛି 858 ମିଟର। କିନ୍ତୁ ଓଡ଼ିଶାରେ ଯଦି ଦେଖିବା, ଏହା କେତେ ଅଛି ନା 494। କିଛି କିଛି ଜାଗାରେ ଆପଣଙ୍କୁ ଏ 857 ବୋଲି ମଧ୍ୟ ଦେଖାଯିବ। ଉଭୟ ଠିକ୍, 858 କହିପାରିବେ, 57 କହିପାରିବେ। କିନ୍ତୁ ଓଡ଼ିଶାରେ ଯଦି ଏହାର ଲମ୍ବା ଦେଖିବେ, ତାହେଲେ ଇଏ ହେଉଛି 494 କିଲୋମିଟର ଓଡ଼ିଶାରେ ଅଛି। ଏହାର ସୃଷ୍ଟି ହେଉଛି ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ମାଳଭୂମିର ଗୋଟେ ଜିଲ୍ଲା ରହିଛି, ଯାହା ନାଁ ହେଉଛି ଧମତରୀ ଜିଲ୍ଲା। ସେଇ ଧମତରୀ ଜିଲ୍ଲାରୁ ଇଏ ବାହାରିକି ଝାରସୁଗୁଡ଼ା ଜିଲ୍ଲା ଦେଇକି ଓଡ଼ିଶାରେ ପ୍ରବେଶ କରିଛି ଏବଂ ଶେଷରେ କ'ଣ କରିଛି ନା ପାରାଦୀପ ନିକଟସ୍ଥ ବତିଘରର ଦକ୍ଷିଣ ବଙ୍ଗୋପସାଗର ଯାଇକି ଶେଷରେ ଲୀନ ହୋଇଯାଇଛି। କଟକ ମଧ୍ୟ ଦେଇକି ମଧ୍ୟ ଯାଇଛି। ତ ପ୍ରାଚୀନ କାଳରେ ଯଦି ଏଇ ନଦୀ ନାଁ କହିବା, ତାହେଲେ ପ୍ରାଚୀନ କାଳରେ ଏଇ ନଦୀର ନାଁ ଗୋଟେ ଥିଲା ଚିତ୍ରୋପଲା। ମହାନଦୀର ଦୁଇଟି ଉପନଦୀ ମଧ୍ୟ ରହିଛି, ଯାହାର ନାଁ ରହିଛି ତେଲ ଆଉ ଇବ୍। ମହାନଦୀର ଦୁଇଟି ଉପନଦୀ ଅଛି, ଗୋଟେ ନାଁ ହେଉଛି ତେଲ ଏବଂ ଅନ୍ୟ ଏକ ନାଁ ହେଉଛି ଇବ୍। ଏଇ ତେଲ ଏବଂ ଇବ୍ ନଦୀ କ'ଣ କରୁଛନ୍ତି? ଓଡ଼ିଶା ଦେଇକି ଯେଉଁ ମହାନଦୀ ଯାଇଛି, ଓଡ଼ିଶାର ଯେଉଁ ପାର୍ଟଟି ରହିଛି, ତାହାକୁ ଜଳ ଯୋଗାଉଛନ୍ତି। ଯଦି କହିବା ମହାନଦୀର କେତୋଟି ଶାଖା ନଦୀ, ଉପନଦୀ ଅଛି, ତାହେଲେ ଚାରୋଟି ଅଛି। କିନ୍ତୁ ଓଡ଼ିଶାରେ ଦୁଇଟି ନଦୀ ଅଛି, ଗୋଟେ ତେଲ ଏବଂ ଇବ୍। ଏଇ ଦୁଇଟି ନଦୀ କ'ଣ କରୁଛନ୍ତି? ମହାନଦୀକୁ ଜଳ ଯୋଗାଉଛନ୍ତି। ଶାଖା ନଦୀ ଗୁଡ଼ିକ ଦେଖନ୍ତୁ, କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଲା, ଧନୁଆ, ଲୁଣି। ଏଇସବୁ ନଦୀ ଗୁଡ଼ିକ ହେଉଛନ୍ତି ଏହାର ମହାନଦୀର ଶାଖା ନଦୀ। ଆପଣମାନେ ଯଦି କଟକ ଏରିଆରୁ ହେଇଥିବା କିମ୍ବା କଟକ ଦେଇକି ଯଦି କେବେ ଟ୍ରାଭେଲ୍ କରିଥିବେ, ସେଇଠି ଦେଖିବେ ଆପଣ କାଠଯୋଡ଼ି, କୁଆଖାଇ, ବିରୂପା, ଏଇସବୁ ନଦୀ ଗୁଡ଼ିକ କ'ଣ ଅଛି ନା କଟକ ଏରିଆରେ ଅଛି। ଅର୍ଥାତ୍ ସେଇଠୁ ପାର୍ଟ ହେଇକି କ'ଣ ହେଇଛି, ଶାଖା ନଦୀ ମାଧ୍ୟମରେ ମହାନଦୀର ଗୋଟେ ଗୋଟେ ଶାଖା, ଛୋଟ ଛୋଟ ଶାଖା ହେଇକି କ'ଣ ଆସିଛି ନା କଟକ ମାଧ୍ୟମରେ ଆସିକି କ'ଣ କରିଛି, ଶେଷରେ ଯାଇକି ସମୁଦ୍ରରେ ମିଶିଛି, ଯାହାକୁ ଆମେ ବଙ୍ଗୋପସାଗର ବୋଲି କହୁ। କେଉଁ କେଉଁ ଏରିଆ ଦେଇକି ଆସିଛି ଯଦି ଦେଖିବା, ତାହେଲେ ଷ୍ଟାର୍ଟିଂ ହେଇଛି ଛତିଶଗଡ଼ ରାୟପୁର, ଦେନ୍ ଜଞ୍ଜଗିରି, ବିଲାସପୁର, ପରବର୍ତ୍ତୀ ସମୟରେ ସମ୍ବଲପୁର, ଓଡ଼ିଶାରେ ଏଣ୍ଟ୍ରି ଏଇଠୁ ଗଲା। ତାପରେ ସୋନପୁର, ବୌଦ୍ଧ, ଅନୁଗୁଳ, କଟକ ଏବଂ ଶେଷରେ ଏହା କେନ୍ଦ୍ରାପଡ଼ାରେ ଯାଇକି ଲୀନ ହୋଇଛି। ମ୍ୟାପ୍ ଦେଖନ୍ତୁ, ଆରାମସେ ବୁଝିପାରିବେ। ଆବଶ୍ୟକ ସ୍ଥଳେ ଏହାକୁ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତ ଧମତରୀ ଜିଲ୍ଲା ଇଏ ରହିଲା, ଛତିଶଗଡ଼ ଯେଉଁ ଏରିଆ ନାଁ କହୁଥିଲି ଧମତରୀ ଜିଲ୍ଲା, ସେଇଠୁ ବାହାରିଛି ଭିଲାଇ, ଛତିଶଗଡ଼ର ହିଁ ଅଛି, ଛତିଶଗଡ଼ ରାଜଧାନୀ ରାୟପୁର। ତ ଏଇଭଳି ଭାବରେ ଆସିକି ସିଏ କ'ଣ କରିଛି ନା ଓଡ଼ିଶାରେ ସମ୍ବଲପୁର ଯେଉଁ ସହର ରହିଛି ସମ୍ବଲପୁର ସହରରେ ପ୍ରବେଶ କରିଛି। ସମ୍ବଲପୁରରେ ଗୋଟେ ଏଇଠି ଡ୍ୟାମ୍ ମଧ୍ୟ ଅଛି, ଯାହା ନାଁ ହେଉଛି ହୀରାକୁଦ ଡ୍ୟାମ୍। 1956 ମସିହାରେ ଲଗଭଗ ଏହାକୁ ତିଆରି କରାଯାଇଥିଲା। ଭାରତର ସବୁଠୁ ବଡ଼ ଡ୍ୟାମ୍ ବୋଲି ମଧ୍ୟ ଏହାକୁ କୁହାଯାଉଛି। ଆଉ ଓଡ଼ିଶାକୁ ଯଦି ବିଦ୍ୟୁତ ଶକ୍ତି କିଏ ଯୋଗାଉଛି, ତାହେଲେ ସିଏ ହେଉଛି ହୀରାକୁଦ ଡ୍ୟାମ୍। ତ ଆଗକୁ ଦେଖିବା। ତ ଏଇଠି ସମ୍ବଲପୁରରେ ହେଇକି ପୁଣି ଥରେ ଆଗକୁ ପୁଣି ଥରେ ବଲାଙ୍ଗୀର, ବରଗଡ଼ ହେଇକି ଶେଷରେ ସିଏ କ'ଣ କରିଛି ନା କଟକ, ବିଭିନ୍ନ ଶାଖା ହେଇକି ଯାଇକି ବଙ୍ଗୋପସାଗରରେ ମିଶିଛି। ତ ଏଇ ମ୍ୟାପ୍ରେ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ଦେଖାଯାଉଥିବ ସମସ୍ତଙ୍କୁ। ଧମତରୀ ଏଇ ଜିଲ୍ଲା ରହିଲା। ଦେନ୍ ଧମତରୀ ଜିଲ୍ଲାରୁ କ'ଣ ହେଇଛି ନା ମହାନଦୀ ବାହାରିଛି। ରାୟପୁର ତାର ଯିଏ ରାଜଧାନୀ ରହିଲା ଛତିଶଗଡ଼। ଦେନ୍ ସମ୍ବଲପୁରରୁ ହେଇକି ଏଇଠି ସମ୍ବଲପୁର ଆପଣମାନଙ୍କର ଯେଉଁ ହୀରାକୁଦ ଡ୍ୟାମ୍ ରହିଲା ଏବଂ ପରବର୍ତ୍ତୀ ସମୟରେ କଟକ ହେଇକି ଆସିଛି। ଏଇଠୁ ସିଏ ବିଭିନ୍ନ ଶାଖା ମାଧ୍ୟମରେ ଭାଗ ହେଇଗଲା। ଫାଳେ କେନ୍ଦ୍ରାପଡ଼ା ଯାଇଛି, ଜଗତସିଂହପୁର ଯାଇଛି ଏବଂ ପାରାଦୀପ ହେଇକି ଶେଷରେ ଯାଇକି ସେ ବଙ୍ଗୋପସାଗରରେ ମିଶିଛି, ବେ ଅଫ୍ ବେଙ୍ଗଲରେ ଯାଇକି ଶେଷରେ ମିଶି ଯାଇଛି। କେଉଁ କେଉଁ ଜିଲ୍ଲା ଦେଉଛି ଦେଖିଦେବେ ଏଇଠୁ। ଇଏ ହେଉଛି ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କର ମାନଚିତ୍ର। କେଉଁଠି ଆସିଲା ଦେଖନ୍ତୁ। ପ୍ରଥମେ ଇଏ ରହିଛି ଆପଣଙ୍କର, ତ ଇଏ ରହିଲା ଆପଣଙ୍କର ଛତିଶଗଡ଼। ଏଇଠି ମ୍ୟାପ୍ରେ ଅଛି ଛତିଶଗଡ଼। ତ ଛତିଶଗଡ଼ରୁ ଇଏ ଏଇଠୁ ବାହାରିଛି, ବାହାରିକି ଯାଇଛି କୁଆଡ଼େ ଯାଇଛି ନା ଆପଣଙ୍କର ଝାରସୁଗୁଡ଼ା ହେଇକି ସମ୍ବଲପୁର, ଦେନ୍ ଅନୁଗୁଳ, ତାପରେ ଢେଙ୍କାନାଳ, କଟକ, ସରି ଅନୁଗୁଳରୁ କଟକ, ଢେଙ୍କାନାଳ ଯାଇନି, କଟକ। ଏବଂ କଟକରୁ ସେ କ'ଣ କରୁଛି, ଭିନ୍ନ ଭିନ୍ନ ଭାଗରେ ହେଇଛି। ଏଠୁ କଟକରୁ ସେ କେନ୍ଦ୍ରାପଡ଼ା, ଜଗତସିଂହପୁର ଯାଇଛି, କେନ୍ଦ୍ରାପଡ଼ା ଯାଇଛି। ଏଇଭଳି ଭାବରେ ସେ କ'ଣ କରୁଛି ନା ଭିନ୍ନ ଭିନ୍ନ ପାର୍ଟ ହେଇକି ଯାଇକି ସେ ଶେଷରେ ସମୁଦ୍ରରେ ଯାଇକି ମିଶିଛି। ପ୍ରଶ୍ନ ରହିପାରେ ପରୀକ୍ଷାରେ, ମହାନଦୀ କେଉଁ କେଉଁ ଜିଲ୍ଲା ଦେଇକି ପ୍ରବାହିତ ହେଉଛି? ତ ଏଇଠି ନିଶ୍ଚିତ ରହିକି ଆପଣମାନେ ରୁହନ୍ତୁ ଯେ ସମ୍ବଲପୁରରୁ ବାହାରିବା ପରେ ଶେଷରେ ଯାଇକି ସେ ୱେଷ୍ଟବେଙ୍ଗଲରେ ପଡ଼ୁଛି। ତ ଆବଶ୍ୟକ ସ୍ଥଳ ଏଇ ମ୍ୟାପ୍କୁ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଯାହାଦ୍ୱାରା କି ଜାଣିପାରିବେ ମହାନଦୀ କେଉଁ କେଉଁ ଜିଲ୍ଲା ଦେଇକି ଯାଉଛି ଏଇଠି। ତ ଇଏ ଥିଲା ମହାନଦୀ ବିଷୟରେ। ଆଶା କରୁଛି ସମସ୍ତଙ୍କୁ ମହାନଦୀ ସମ୍ପର୍କରେ ଯେଉଁ ଟପିକଟି ଥିଲା ତାହା ଡାଉଟ୍ କ୍ଲିଅର ହେଇଯାଇଥିବ। ତ ମହାନଦୀ ସମ୍ପର୍କରେ ମଧ୍ୟ ଶୁଣିଥିବା ମାନେ ବିଭିନ୍ନ ସମୟରେ ଯେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ରହିଛି ଯେ ମହାନଦୀକି ନେଇକି। ତ କ'ଣ ଆକ୍ଚୁଆଲି ନା ମହାନଦୀରେ ଯଦି ଟୋଟାଲ ଲମ୍ବା ଦେଖିବା ତାହେଲେ ସିଏ ହେଉଛି 858% କ'ଣ ରହୁଛି ନା ଲଗଭଗ ଛତିଶଗଡ଼ ନିକଟରେ ଏବଂ 50% ରହୁଛି ଓଡ଼ିଶା ନିକଟରେ। ତ ଛତିଶଗଡ଼ ଏଇଠି କ'ଣ କହୁଛି ନା ମୁଁ ଏଇଠି ଉପରେ କ'ଣ କରିବି ନା ଡ୍ୟାମ୍ ଏବଂ ବନେଇବି ବୋଲି କହୁଛି। କିନ୍ତୁ ଏଇଠି ଓଡ଼ିଶା ଏହାର ବିରୋଧ କରୁଛି। ତାହାର କହିବା କଥା ଯଦି ଛତିଶଗଡ଼ ସେଠି ଡ୍ୟାମ୍ ବନଉଛି ତାହେଲେ ଓଡ଼ିଶାକୁ ଜଳର ଅଭାବ ହେବ। କିନ୍ତୁ ସେଇ କ୍ଷେତ୍ରରେ ଛତିଶଗଡ଼ କହୁଛି ସେ ସେଇ ଜଳକୁ ରଖିବ ଯେଉଁ ଜଳ ଗୁଡ଼ିକ ବର୍ଷା ଦିନେ ନଷ୍ଟ ହେଉଛି। ତ ସେ ଭିନ୍ନ ବିଷୟ ଅଛି। ତ ଇଏ ରହିଥିଲା ସାମାନ୍ୟ ରୂପରେ ମହାନଦୀ ସମ୍ପର୍କରେ। ଯଦି ମହାନଦୀ ସମ୍ପର୍କରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଛି, ତାହେଲେ ଆଗକୁ ଆମେ ବ୍ରାହ୍ମଣୀ ନଦୀ ବିଷୟରେ ଦେଖିବା। ତ ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଏବେ ସେକେଣ୍ଡ ଓଡ଼ିଶାର ସବୁଠାରୁ ବଡ଼ ନଦୀ ଯଦି କହିବା ତାହେଲେ ସେ ହେଉଛି ବ୍ରାହ୍ମଣୀ ନଦୀ। ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ନଦୀ ହେଉଛି ବ୍ରାହ୍ମଣୀ ନଦୀ, ଯାହାକି ଓଡ଼ିଶାରେ ତାର ଲମ୍ବା ରହିଛି 480 କିଲୋମିଟର। 494 ହେଉଛି ମହାନଦୀ, 480 ହେଉଛି ବ୍ରାହ୍ମଣୀ ନଦୀ। ତ ବ୍ରାହ୍ମଣୀ ନଦୀର ସୃଷ୍ଟି ତ ଓଡ଼ିଶାରେ ହିଁ ହେଇଛି ବୋଲି କହିପାରିବା, କିନ୍ତୁ ଏହାର ଦୁଇଟି ଉପନଦୀରୁ ସୃଷ୍ଟି ହେଇଛି। କ'ଣ କ'ଣ ଦୁଇଟି ଉପନଦୀ ନା ଗୋଟେ ହେଉଛି ଶଙ୍ଖ ଏବଂ ଆଉ ଗୋଟେ ହେଉଛି କୋଏଲ। ଦୁଇଟି ଉପନଦୀ ମିଶିଛନ୍ତି। ତ ଏଇ ଗୋଟେ ଜିନିଷ ଜାଣିବା ଜିନିଷ ରହିଛି ଗୋଟେ ନା କ'ଣ ନା ଯେତେବେଳେ ଦୁଇଟି ଉପନଦୀ ଗୋଟିଏ ସ୍ଥାନରେ ମିଶନ୍ତି, ଧରି ନିଅନ୍ତୁ ଇଏ ଗୋଟେ ନଦୀ ରହିଛି ଏବଂ ଇଏ ଆଉ ଗୋଟେ ନଦୀ ରହିଛି, ଏଇ ଦୁଇଟି ନଦୀ ଆସିକି କ'ଣ କରୁଛି ନା ଗୋଟେ ଜାଗାରେ ଏଇ ଜାଗାରେ ମିଶୁଛନ୍ତି ଏବଂ ଏଇଠୁ ମିଶିକି କ'ଣ ହେଉଛି ଆଉ ଗୋଟେ ନଦୀ ସୃଷ୍ଟି ହେଉଛି। ତ ଦୁଇ ଜଣଙ୍କ ନାଁ ଚେଞ୍ଜ ହେଇଯିବ, ଏଇଠି ଆଉ ଗୋଟେ ନୂଆ ନଦୀର ନାଁ ଆସୁଛି, ନୂଆ ନଦୀ ନାଁ ଆସିବ। ତ ଇଏ କ'ଣ ହେଉଛନ୍ତି, ଗୋଟେ ହେଉଛି ଝାଡ଼ଖଣ୍ଡର ନାଁ ରହିଲା କ'ଣ, ଗୋଟେ ହେଉଛି ଶଙ୍ଖ ଏବଂ ଆଉ ଗୋଟେ ହେଉଛି କୋଏଲ। ତ ଏଇ ଦୁଇଟି ଯାକ ନଦୀ କେଉଁଠି ମିଶୁଛନ୍ତି ନା ରାଉରକେଲାର ବେଦବ୍ୟାସ ବୋଲି ଗୋଟେ ଜାଗାରେ ମିଶୁଛନ୍ତି ଏବଂ ସେଇଠୁ କ'ଣ ହେଉଛି ନା ବ୍ରାହ୍ମଣୀ ନଦୀର ସୃଷ୍ଟି ହେଉଛି। ତ ଆଶା କରୁଛି ସମସ୍ତଙ୍କୁ ବୁଝିପାରୁଥିବେ ଏଇଟା। ଦୁଇଟି ନଦୀର ମାନେ ଉପନଦୀ ମିଶିକି ଗୋଟେ କ'ଣ ହେଲା, ନୂଆ ନଦୀ ସୃଷ୍ଟି ହେଲା, ଯାହା ନାଁ ରହିଲା ବ୍ରାହ୍ମଣୀ ନଦୀ। ତ ଦେଖିବା ଏବେ ବ୍ରାହ୍ମଣୀ ନଦୀ ବିଷୟରେ। ତ କେଉଁଠୁ ବାହାରିଛି ନା ଶଙ୍ଖ କୋଏଲ ଦୁଇଟି ନଦୀ ଝାଡ଼ଖଣ୍ଡ ରାଜ୍ୟର ଛୋଟନାଗପୁର, ଝାଡ଼ଖଣ୍ଡ ଗୋଟେ ଜାଗା ନାଁ ରହିଛି ଛୋଟନାଗପୁର ମାଳଭୂମିରୁ ବାହାରିକି ରାଉରକେଲା ସହର ବେଦବ୍ୟାସ ନିକଟରେ ଏଇ ଦୁଇଟି ଯାକ ନଦୀ ଯାଇକି ମିଶିଛନ୍ତି ଏବଂ ସେଇଠୁ କ'ଣ ହେଇଛି ନା ବ୍ରାହ୍ମଣୀ ନଦୀର ସୃଷ୍ଟି ହେଇଛି। ତ ରାଉରକେଲାରୁ ନଦୀଟି ସୃଷ୍ଟି ହେବା ପରେ କ'ଣ ହେଇଛି ନା ସୁନ୍ଦରଗଡ଼, ପରବର୍ତ୍ତୀ ସମୟରେ ଦେବଗଡ଼, ଅନୁଗୁଳ, କଟକ, ଯାଜପୁର ହେଇକି ଶେଷରେ ଯାଇକି ଏହା ଚାନ୍ଦବାଲି ଠାରେ ଧାମରା ମୁହାଣରେ ଯାଇକି କ'ଣ କରୁଛି ବଙ୍ଗୋପସାଗରରେ ମିଶିଯାଇଛି। ସିମ୍ପଲ ରୂପରେ ଯଦି ପ୍ରଶ୍ନ ରହେ କେଉଁ ନଦୀ ଦ୍ୱୟର ସଂଯୋଗରେ ବ୍ରାହ୍ମଣୀ ନଦୀ ସୃଷ୍ଟି, ତ ଶଙ୍ଖ କୋଏଲ ଯେଉଁ ନଦୀ ଦୁଇଟିକି ଝାଡ଼ଖଣ୍ଡରେ ଆମର ଛୋଟନାଗପୁର ଜିଲ୍ଲାରୁ ଛୋଟନାଗପୁର ମାଳଭୂମିରୁ ବାହାରିଛି। ତ ଆଗକୁ ଦେଖିବା କେଉଁ କେଉଁ ଜିଲ୍ଲା ଏଠି ଆସିଲା ନା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କଟକ ଏଇସବୁ ଜିଲ୍ଲା ଦେଇକି ଆସିଲା।
ମ୍ୟାପ୍ରେ ମଧ୍ୟ ଆପଣମାନଙ୍କୁ ଏଇ ଜିନିଷଟି ଦେଖେଇବି। ବ୍ରାହ୍ମଣୀ ନଦୀ ଉପରେ କାଂସବାହାଲ ଠାରେ ଗୋଟେ ଡ୍ୟାମ୍ ତିଆରି କରାଯାଏ, ଯାହାର ନାଁ ରହିଛି ମନ୍ଦିରା ଡ୍ୟାମ୍। ଜାଣିଥିବା ସମସ୍ତେ, ବ୍ରାହ୍ମଣୀ ନଦୀ ଉପରେ ଯେଉଁ ଡ୍ୟାମ୍ କରାଯାଇଛି ସେ ହେଉଛି ଗୋଟେ ହେଉଛି ମନ୍ଦିରା ଡ୍ୟାମ୍ ଏବଂ ରେଙ୍ଗାଲି ଡ୍ୟାମ୍। ଓଡ଼ିଶାର ଯଦି ଡ୍ୟାମ୍ ବିଷୟରେ ଚର୍ଚ୍ଚା କରନ୍ତି, ତାହେଲେ ଏସବୁ ଡ୍ୟାମ୍ ଗୁଡ଼ିକ ମୁଖ୍ୟ, ହୀରାକୁଦ ହଉ, ମନ୍ଦିରା ହଉ ବା ରେଙ୍ଗାଲି, ଏସବୁ ଡ୍ୟାମ୍ ଗୁଡ଼ିକ ମୁଖ୍ୟ ମୁଖ୍ୟ ଡ୍ୟାମ୍ ଗୁଡ଼ିକ ଅଟନ୍ତି। ବ୍ରାହ୍ମଣୀ ନଦୀ ଉପରେ ଫାଷ୍ଟ ଡ୍ୟାମ୍ ହେଉଛି ମନ୍ଦିରା ଡ୍ୟାମ୍ ଏବଂ 1986 ମସିହାରେ ରେଙ୍ଗାଲି ଡ୍ୟାମ୍ ମଧ୍ୟ ତିଆରି କରାଯାଇଥିଲା, ଯେଉଁଠିକି ଆମକୁ ପ୍ରତ୍ୟେକ ବର୍ଷ 250 କିଲୋ ୱାଟ୍ର ମେଗାୱାଟ୍ର ବିଦ୍ୟୁତ ଶକ୍ତି ମଧ୍ୟ ଆମକୁ ମିଳୁଛି। ଏବେ ମ୍ୟାପ୍ରେ ଦେଖନ୍ତୁ, ମ୍ୟାପ୍ରେ କ'ଣ କହିଛି ଏଇଠି ନା ଝାଡ଼ଖଣ୍ଡରୁ ସୃଷ୍ଟି। ଏଇଠି ରହିଲା ଆପଣଙ୍କର ଝାଡ଼ଖଣ୍ଡ। ଏଇ ଝାଡ଼ଖଣ୍ଡରୁ ସେ କ'ଣ କହୁଛି ନା ଶଙ୍ଖ ଏବଂ କୋଏଲ ଦୁଇଟି ନଦୀ ମିଶିକି ଆପଣଙ୍କ ଜିଲ୍ଲା ନାଁର କ'ଣ ରହିଲା ନା, ତ ଏଇଠି ଜିଲ୍ଲା ନାଁ ଆପଣଙ୍କର ରହିଲା ସୁନ୍ଦରଗଡ଼। ଦେଖନ୍ତୁ, ଏଇଠୁ ଆରାମସେ ଆପଣମାନଙ୍କୁ ଏଇଠୁ ଦେଖାଯାଉଥିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ସମୀପବର୍ତ୍ତୀ କିଏ ରହିଲେ ଏଇଠି ନା ଆପଣଙ୍କ ଝାଡ଼ଖଣ୍ଡର ସମୀପବର୍ତ୍ତୀ ଏରିଆ ହେଲା ସୁନ୍ଦରଗଡ଼। ତ ଏଇଠି ଯେଉଁ ରହିଲା ଆମର କ'ଣ ନା ରାଉରକେଲା ସହର, ସେଇଠି ଉଭୟ ନଦୀ ମିଶିଲେ ଏଇଠି ଗୋଟେ ଆଉ ଗୋଟେ ଦୁଇଟା ନଦୀ ଏଇଠୁ ଆସିଲେ, ଶଙ୍ଖ ଏବଂ କୋଏଲ। ଏଇ ଦୁଇ ନଦୀ ଆସିକି ଏଇଠି ଆଉ ଗୋଟେ ନୂଆ ନଦୀ ସୃଷ୍ଟି ହେଲେ। ତ ଝାଡ଼ଖଣ୍ଡ ଦୁଇଟା ନଦୀ ଆଣନ୍ତୁ ଏଇଠି। ତ ଏଇଠି ଦୁଇଟା ଯାକ ନଦୀ ମିଶିକି କ'ଣ ହେଲା ନା ଆପଣଙ୍କ ସୃଷ୍ଟି ହେଲା ଏଇଠି ବ୍ରାହ୍ମଣୀ ନଦୀ। ଗୋଟେ ଶଙ୍ଖ ଏବଂ ଆଉ ଗୋଟେ ହେଉଛି କୋଏଲ, ଦୁଇଟି ଯାକ ମିଶିକି ନୂଆ ନଦୀ ସୃଷ୍ଟି ହେଲା, ଯାହାର ନାଁ ରହିଛି ବ୍ରାହ୍ମଣୀ ନଦୀ। ଏବଂ ଇଏ କ'ଣ କରିଛି ନା ଦେବଗଡ଼ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ରୁ ବାହାରିଲା, ତାପରେ ଦେବଗଡ଼, ତାପରେ ଅନୁଗୁଳ, ପରବର୍ତ୍ତୀ ସମୟରେ ଏପଟେ ଢେଙ୍କାନାଳ ଆଡ଼େ ବୁଲିଛି, ପୁଣି ଥରେ ଢେଙ୍କାନାଳରୁ କ'ଣ କରିଛି କଟକ ଏବଂ ହଁ କଟକ, ପରବର୍ତ୍ତୀ ସମୟରେ କଟକରୁ ଯାଜପୁର ଏବଂ ଶେଷରେ ଯାଇକି ଯାଜପୁର କ'ଣ କରୁଛି ନା କେନ୍ଦ୍ରାପଡ଼ା ହେଇକି, ଯାଜପୁରରୁ କେନ୍ଦ୍ରାପଡ଼ା ହେଇକି ଯାଇକି ସମୁଦ୍ରରେ ମିଶିଛି। ତ ଆଶା କରୁଛି ସମସ୍ତଙ୍କୁ ମ୍ୟାପ୍ଟି ମଧ୍ୟ ଠିକ୍ ରୂପରେ ଦେଖାଯାଉଥିବ, ଅନ୍ୟଥା ଆଉ ଟିକେ ଜୁମ୍ କରିକି ଦେଖିଦିଅନ୍ତୁ କେଉଁ କେଉଁ ଜିଲ୍ଲା ଦେଇକି ଆସିଲା। ନିଜେ ମଧ୍ୟ ମ୍ୟାପ୍ ମଧ୍ୟ କରିପାରିବେ। ଆରମ୍ଭ ହେଲା ଏଇଠୁ ଦୁଇଟି ନଦୀ, ଗୋଟେ ହେଉଛି ଶଙ୍ଖ ଏବଂ ଆଉ ଗୋଟେ ହେଉଛି କୋଏଲ। ଏଇ ଦୁଇଟି ନଦୀ ମିଶିଲେ ଏଇଠି ସୁନ୍ଦରଗଡ଼ରେ ଆପଣଙ୍କର ରାଉରକେଲାରେ ବେଦବ୍ୟାସରେ ତ ନୂଆ ନଦୀ ସୃଷ୍ଟି ହେଲା, ଯାହା ନାଁ ରହିଲା ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଆସିଲା ଆଗକୁ ଦେବଗଡ଼, ଦେବଗଡ଼ରୁ ଅନୁଗୁଳ, ଅନୁଗୁଳ ଢେଙ୍କାନାଳ, କଟକ, ଦେନ୍ ତାପରେ ଯାଜପୁର ଏବଂ ଯାଜପୁରରୁ କେନ୍ଦ୍ରାପଡ଼ା ହେଇକି ଯାଇକି ଶେଷରେ ଯାଇକି କେଉଁଠି ମିଶିଲା ନା ବଙ୍ଗୋପସାଗରରେ ଯାଇକି ମିଶିଲା। ତ ଜିଲ୍ଲା ଗୁଡ଼ିକୁ ମଧ୍ୟ ମନେ ରଖିବା ବହୁତ ଆବଶ୍ୟକ ରହିଛି। ଏଣୁ ଆପଣମାନଙ୍କୁ ମ୍ୟାପ୍ ସହିତ ଦେଖାଉଛି, ଯାହାଦ୍ୱାରା କି ବହୁତ ଆପଣମାନଙ୍କୁ ଇଜି ରହିବ ବିଷୟଟି ବୁଝିବା ପାଇଁ। ତ ଆଶା କରୁଛି ବ୍ରାହ୍ମଣୀ ନଦୀ ବିଷୟରେ ମଧ୍ୟ ସମସ୍ତଙ୍କର ଯେଉଁ ଡାଉଟ୍ ଥିଲା ତାହା କ୍ଲିଅର ହେଇଯାଇଥିବ। ତଥାପି ପୁଣି ଥରେ ଥରେ ଦେଖି ନିଅନ୍ତୁ ବ୍ରାହ୍ମଣୀ ନଦୀଟିକୁ। ତ ଇଏ ରହିଛି ବ୍ରାହ୍ମଣୀ ନଦୀ ବିଷୟରେ। କେତେ ରହିଛି ନା 480 ଓଡ଼ିଶାର ଏହାର ଲେନ୍ଥ ରହିଛି। ପରବର୍ତ୍ତୀ ନଦୀ ରହିଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀକୁ ମଧ୍ୟ ପୌରାଣିକରେ କୁହାଯାଉଛି ସୁନାର ନଦୀ ବୋଲି କୁହାଯାଉଥିଲା, କାହିଁକି ନା ଏଠୁ କିଛି ସୁନାର ଖଣ୍ଡ ମିଳୁଛି ବୋଲି ମଧ୍ୟ ଲୋକଙ୍କର କହିବା ରହିଛି। ତ ବର୍ତ୍ତମାନ ସମୟରେ ତ ଏଇଠୁ ସୁନାର ପଥର ମିଳୁନି, କିନ୍ତୁ ପୂର୍ବରୁ ଲୋକଙ୍କୁ କହିବାର ଥିଲା ନା ସୁବର୍ଣ୍ଣରେଖା ଅର୍ଥ ହେଉଛି ଏଠୁ ସୁନାର ପଥର ମିଳୁଥିଲା ବୋଲି। ତ ଛାଡ଼ିବା, ଆଗକୁ ଦେଖିବା। ସୁବର୍ଣ୍ଣରେଖା ନଦୀ ଯଦି ଦେଖିବା ତାହେଲେ ଇଏ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇକି ପ୍ରବାହିତ ହେଉଛି। ଆଉ ଇଏ ହେଉଛି ଗୋଟେ ଖରସ୍ରୋତା ନଦୀ। ଆଉ ୟାର ଯେଉଁ ଲମ୍ବା କହିବା ଯଦି, ଇଏ ହେଉଛି ଲମ୍ବା ହେଉଛି ୟାର 433 କିଲୋମିଟର। ଆପଣ ଖରସ୍ରୋତା ନଦୀ ଅର୍ଥ ସବୁବେଳେ ଏଠି ପାଣି ରହୁନି ସୁବର୍ଣ୍ଣରେଖାରେ, ଖରାଦିନେ ଏହା ପୁରାପୁରି ଶୁଖିଯାଇଥାଏ, ମଝିରେ ମଝିରେ ସ୍ରୋତ ଗୁଡ଼ିକରେ ପାଣି ନଥାଏ। 433 କିଲୋମିଟର, 400 ଫାଷ୍ଟ ରହିଛି କିଏ ନା 494 ହେଉଛି ମହାନଦୀ। ପରବର୍ତ୍ତୀ ସମୟରେ ବ୍ରାହ୍ମଣୀ ଯଦି କହିବା, ବ୍ରାହ୍ମଣୀ ନଦୀ ହେଉଛି 480 ହେଉଛି ବ୍ରାହ୍ମଣୀ, ସୁବର୍ଣ୍ଣରେଖା ତା ପରବର୍ତ୍ତୀ ସମୟରେ 433। ଏ କିପରି ଚାଲିଛି ଦେଖନ୍ତୁ। ଝାଡ଼ଖଣ୍ଡର ଗୋଟେ ଜାଗା ନାଁ ରହିଛି ଛୋଟନାଗପୁର ଏବଂ ସେଇଠୁ ଦୁଇଟି ଜାଗା ନାଁ ରହିଛି ଭିନ୍ନ ଭିନ୍ନ ଜାଗା ଦୁଇଟି, ପିସକା ନାଗରୀ ଅଞ୍ଚଳ ବୋଲି ଗୋଟେ ରହିଛି, ପିସକା ବୋଲିକି ଅଞ୍ଚଳ, ସେଇଠୁ ଇଏ କ'ଣ କରିଛି ବାହାରିଛି। ପରବର୍ତ୍ତୀ ସମୟରେ ଇଏ କ'ଣ କରିଛି ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଆଡ଼େ ମୁହାଁଇଛି। ପଶ୍ଚିମବଙ୍ଗର ଜାଗା ନାଁ ରହିଛି ମେଦିନୀପୁର, ଶୁଣିଥିବା ବହୁତ ପ୍ରସିଦ୍ଧ ନାଁ ଗୋଟେ ମେଦିନୀପୁର। ମେଦିନୀପୁର ହେଇକି ଦେନ୍ ପଶ୍ଚିମବଙ୍ଗର ପଡ଼ୋଶୀ ଜିଲ୍ଲା ରହିଛି। ପଶ୍ଚିମବଙ୍ଗ ରାଜ୍ୟର ତ ପଡ଼ୋଶୀ ରାଜ୍ୟ ଓଡ଼ିଶା, ଓଡ଼ିଶା ବର୍ଡ଼ର ଯଦି କାହା ସହିତ ସେୟାର କରୁଛି ପଶ୍ଚିମବଙ୍ଗର ତାହେଲେ ସିଏ ହେଉଛି ବାଲେଶ୍ୱର। ତ ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବେଶ କରି ଶେଷରେ ଯାଇକି ବଙ୍ଗୋପସାଗର ଯାଇକି ଲୀନ ହୋଇଯାଇଛି। ତ ବାଲେଶ୍ୱରର ଏଇଠି ଗୋଟେ ଜିନିଷ ଜାଣିବା ଜିନିଷ ରହିଛି, ବାଲେଶ୍ୱରର ଗୋଟେ ଜାଗା ନାଁ ରହିଛି ବାବା ଭୂଷଣ୍ଡେଶ୍ୱର ମନ୍ଦିର। ତ ବାବା ଭୂଷଣ୍ଡେଶ୍ୱର ମନ୍ଦିର ହେଉଛି ଭାରତର ସବୁଠାରୁ ବଡ଼ ଶିବଲିଙ୍ଗ ଏଇଠି ରହିଛି, 14 ଫିଟର ଶିବଲିଙ୍ଗ ଆପଣଙ୍କର ଏଇ ବାବା ଭୂଷଣ୍ଡେଶ୍ୱରରେ ରହିଛି। ଯେଉଁମାନେ ଖାସ କରିକି ବାବା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେମାନେ ଏଇ ଜାଗାଟିକୁ ଭଲ ଭାବରେ ଜାଣିଥିବେ। ତ ସୁବର୍ଣ୍ଣରେଖା ନଦୀର ମ୍ୟାପ୍ ସହିତ ଦେଖିବା ଏବେ ଦେଖନ୍ତୁ। ତ ଇଏ ମଧ୍ୟ ଗୋଟେ ଖରସ୍ରୋତା ନଦୀ, ସର୍ବଦା ଏଥିରେ ଜଳ ନଥାଏ।
ତ ୟାର ଷ୍ଟାର୍ଟିଂ ମଧ୍ୟ ସେମ୍ ଆସିଛି। କେଉଁଠୁ ଆସିଛି ଇଏ ନା ଝାଡ଼ଖଣ୍ଡ ଜିଲ୍ଲା, ଝାଡ଼ଖଣ୍ଡ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୋଟେ କହିପାରିବା। ଝାଡ଼ଖଣ୍ଡରୁ ବାହାରିବା ପରେ ଇଏ କ'ଣ କରିଛି, ସିଧାସଳଖ ମୋଡ଼ି ହେଇଯାଇଛି। ଝାଡ଼ଖଣ୍ଡରୁ ଏଠୁ ବାହାରିଛି, ଝାଡ଼ଖଣ୍ଡରୁ ବାହାରିକି ଇଏ ଆସିଯାଇଛି ୱେଷ୍ଟବେଙ୍ଗଲ। ଯଦି ଆପଣମାନଙ୍କ ପାଖରେ ଯଦି ମ୍ୟାପ୍ ନାହିଁ, ତାହେଲେ ଏଇଭଳି ଆପଣମାନେ ଡାଇଗ୍ରାମ ଗୋଟେ ମଧ୍ୟ କରିପାରିବେ। ଝାଡ଼ଖଣ୍ଡରୁ ବାହାରିକି ଇଏ ଆସିଯାଇଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଅଛି ଇଏ କ'ଣ ନା ମେଦିନୀପୁର। ତ ଯିବା ସମୟରେ ମଧ୍ୟ କ'ଣ କରୁଛି, ମୟୂରଭଞ୍ଜର ମଧ୍ୟ କିଛି ବର୍ଡ଼ର ଏରିଆକୁ ମଧ୍ୟ ଟଚ୍ କରୁଛି, କିନ୍ତୁ ତାହାକୁ ଗଣନା କରାଯାଉ ନାହିଁ। ଯେତେବେଳେ ଝାଡ଼ଖଣ୍ଡରୁ ବାହାରିକି ପଶ୍ଚିମବଙ୍ଗ ଯାଉଛି, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବର୍ଡ଼ରକୁ ଟଚ୍ କରୁଛି, କିନ୍ତୁ ତାକୁ ଗଣନା କରାଯାଉ ନାହିଁ। ଦେନ୍ ତାପରେ କ'ଣ କରୁଛି, ସେ ସିଧାସଳଖ ସେଇଠୁ ଯାଇକି ପୁଣି ଥରେ କ'ଣ କରୁଛି ନା ବାଲେଶ୍ୱରରେ ମୋଡ଼ି ଦେଇଛି। ଝାଡ଼ଖଣ୍ଡରୁ ବାହାରିଲା, ମୟୂରଭଞ୍ଜ ବର୍ଡ଼ରକୁ ଟଚ୍ କଲା ଏବଂ କରିକି ୱେଷ୍ଟବେଙ୍ଗଲ ଚାଲିଗଲା। ୱେଷ୍ଟବେଙ୍ଗଲର ମେଦିନୀପୁର ଏଇଠି ରହିଛି। ମେଦିନୀପୁର କ'ଣ କରୁଛି ନା ବାଲେଶ୍ୱର ଆଡ଼େ ଆସିଛି ଏବଂ ବାଲେଶ୍ୱର ଶେଷରେ ଯାଇକି ଆମର ଯେଉଁ ବେ ଅଫ୍ ବେଙ୍ଗଲ ରହିଲା ବା ବଙ୍ଗୋପସାଗର ରହିଲା, ସେଠି ଯାଇକି ଇଏ ଲୀନ ହୋଇଯାଇଛି। ତ ଇଏ ରହିଲା ଆପଣଙ୍କ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କିପରି ଅଛି ଦେଖିପାରିଲେ ସମସ୍ତେ। ପୁଣି ଥରେ ଦେଖାଇ ଦେଉଛି, ସମସ୍ତେ ଭଲ ରୂପରେ ମନେ ରଖିଦିଅନ୍ତୁ। ଇଏ ରହିଲା ଓଡ଼ିଶାର ପଡ଼ୋଶୀ ରାଷ୍ଟ୍ର ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ସୃଷ୍ଟି ହେଲା ସୁବର୍ଣ୍ଣରେଖା ନଦୀ। ବ୍ରାହ୍ମଣୀ ସେପରି ମଧ୍ୟ କ'ଣ ରହିଛି ନା ବ୍ରାହ୍ମଣୀ ନଦୀ ମଧ୍ୟ ସମାନ ସେଇଠୁ ହିଁ ବାହାରିଛି। ଶଙ୍ଖକୋଇଲ ଦୁଇଟି ନଦୀ ବାହାରିଛନ୍ତି, ବାହାରିକି ସେମାନେ ସୁନ୍ଦରଗଡ଼ ରାଉରକେଲା ହେଇକି ଆସିଛନ୍ତି। କିନ୍ତୁ ଆଉ ଗୋଟେ ନଦୀ ଅଛି ଯାହା ନାଁ ହେଉଛି ସୁବର୍ଣ୍ଣରେଖା। ସିଏ ମଧ୍ୟ ଏଇ ଝାଡ଼ଖଣ୍ଡରୁ ବାହାରିଲା। ବାହାରି କ'ଣ କଲା ନା ମୟୂରଭଞ୍ଜ ବର୍ଡ଼ରକୁ ଜଷ୍ଟ ଟଚ୍ କରିକି ୱେଷ୍ଟବେଙ୍ଗଲ ଗଲା। ୱେଷ୍ଟବେଙ୍ଗଲର ଯେଉଁ ମେଦିନୀପୁର ବୋଲି ଗୋଟେ ଏରିଆ ରହିଲା, ସେ ମେଦିନୀପୁର ଏରିଆରୁ କ'ଣ କରିଛି, ପୁଣି ଥରେ ବାଲେଶ୍ୱର ଆଡ଼କୁ ଆସିଯାଇଛି। ବାଲେଶ୍ୱରରେ ପ୍ରବାହିତ ହେଇକି ଯାଇକି ଶେଷରେ ବଙ୍ଗୋପସାଗରରେ ଲୀନ ହୋଇଛି। ଓଡ଼ିଶାର କେବଳ ଗୋଟେ ହିଁ ଜିଲ୍ଲାକୁ ଟଚ୍ କରୁଛି, ସିଏ ହେଉଛି ବାଲେଶ୍ୱର। ତ ପରବର୍ତ୍ତୀ ଆଶା କରୁଛି ଏଇ ନଦୀଟି ସୁବର୍ଣ୍ଣରେଖା ନଦୀ ସମ୍ପର୍କରେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। କେଉଁ କେଉଁ ଜିଲ୍ଲାକୁ ଟଚ୍ କଲା, କେଉଁଠୁ ସୃଷ୍ଟି ହେଲା, ଏସବୁ ବିଷୟ ବୁଝିପାରିଥିବେ। ପରବର୍ତ୍ତୀ ଟପିକକୁ ଦେଖନ୍ତୁ। ସୁବର୍ଣ୍ଣରେଖା ପରେ ରହିଲେ ଏଇ ତିନୋଟି ବାହାର ରାଜ୍ୟର ନଦୀ ଥିଲେ, ଯେଉଁମାନେ କି ସୃଷ୍ଟି ହେଇଥିଲେ ଓଡ଼ିଶାର ବାହାରୁ, ଯେପରିକି ମହାନଦୀ ଛତିଶଗଡ଼ରୁ, ବ୍ରାହ୍ମଣୀ, ଶଙ୍ଖ ଏବଂ କୋଇଲ ନଦୀ ତାର ଦୁଇଟା ଉପନଦୀ ସୃଷ୍ଟି ହେଇଥିଲେ ଆପଣଙ୍କର ଝାଡ଼ଖଣ୍ଡରୁ। ସେଭଳି ଇଏ ମଧ୍ୟ ନଦୀ ଥିଲା ସୁବର୍ଣ୍ଣରେଖା ମଧ୍ୟ ଝାଡ଼ଖଣ୍ଡରୁ। ଏପରି ତିନୋଟି ନଦୀ ବାହାରୁ ରହିଲେ, ଯେଉଁଗୁଡ଼ିକର ସୃଷ୍ଟି ବାହାରୁ ଥିଲା କିନ୍ତୁ ବିଲୁପ୍ତ ହେଇଥିଲେ ମାନେ ଓଡ଼ିଶାରେ। ସେହିପରି ଆଉ କିଛି ନଦୀ ରହିଲେ ଯେଉଁମାନଙ୍କର ସୃଷ୍ଟି ଓଡ଼ିଶାରେ ଏବଂ ଲୀନ ମଧ୍ୟ ହେଇଛନ୍ତି ଓଡ଼ିଶାରେ। ତ ସେଇ ଲାଇନ୍ରେ ଫାର୍ଷ୍ଟରେ ଆସୁଛନ୍ତି ଆମର 4 ନମ୍ବର ନଦୀ, ଲମ୍ବାରେ ମଧ୍ୟ 4 ନମ୍ବର, ବଡ଼ ଅନୁସାରେ ମଧ୍ୟ ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ, ଦେନ୍ ସେକେଣ୍ଡରେ ବ୍ରାହ୍ମଣୀ, ଥାର୍ଡ଼ରେ ସୁବର୍ଣ୍ଣରେଖା, ଫୋର୍ଥରେ ଆସୁଛି ବୈତରଣୀ। ତ ବୈତରଣୀ ନଦୀର ଯଦି ଲମ୍ବା ଆମେ କହିବା କେତେ କିଲୋମିଟର, ତ ଇଏ ହେଉଛି 365 କିଲୋମିଟର। ବୈତରଣୀ ନଦୀର ଯେଉଁ ଲମ୍ବା ରହିଛି 365 କିଲୋମିଟର। ବୈତରଣୀ ନଦୀ ବାହାରିଲା କେଉଁଠୁ ନା ଆପଣଙ୍କ କେନ୍ଦୁଝର ଜାଣିଥିବେ, କେନ୍ଦୁଝରର ଗୋନାସିକା ପର୍ବତରୁ ବାହାରି ଶେଷରେ ଯାଇକି ଇଏ କ'ଣ ପଡ଼ୁଛି ନା ବଙ୍ଗୋପସାଗରରେ ପଡ଼ିଛି। ଆଉ ପୁରାଣରେ ମଧ୍ୟ ୟାକୁ କ'ଣ ବୋଲି କୁହାଯାଉଛି, ପୁରାଣରେ ଭୂଗୋଳରେ ମଧ୍ୟ କୁହାଯାଉଛି ଯେ ଓଡ଼ିଶାର ଗଙ୍ଗା। ଗଙ୍ଗା କହିବାର ଅର୍ଥ ଇଏ ଗୋଟେ ଚିରସ୍ରୋତା ନଦୀ ବୋଲି ବା ଏଥିରୁ ଅଧିକ ଜଳ ମିଳୁଛି ବୋଲି ତାହା ନୁହେଁ। ଗଙ୍ଗା ବୋଲି ସମ୍ବୋଧନ କରିବାର ଏଠି ଗୋଟେ କାରଣ ରହିଛି। ଯେପରି ଗଙ୍ଗା ନଦୀର ଉଭୟ ପାର୍ଶ୍ୱରେ ପ୍ରସିଦ୍ଧ ନଗର ଗୁଡ଼ିକ ଅଛି, ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଅଛି, ପ୍ରସିଦ୍ଧ ପୁଣ୍ୟ ସ୍ଥାନ ଗୁଡ଼ିକ ଅଛି, ସେଇଭଳି ଏହାର ଉଭୟ ପାର୍ଶ୍ୱରେ କ'ଣ ରହିଛି ନା କେନ୍ଦୁଝର ଜିଲ୍ଲାରେ ମା ତାରିଣୀ ପୀଠ ରହିଛି ଏବଂ ଭଦ୍ରକ ଜିଲ୍ଲାର ଆରଡ଼ି ଧାମ ରହିଛି। ଏଣୁ ଆଉ କ'ଣ ବୋଲି କୁହାଯାଇଛି ନା ଓଡ଼ିଶାର ଗଙ୍ଗା ବୋଲି ମଧ୍ୟ ଏହାକୁ ସମ୍ବୋଧନ ମଧ୍ୟ କରାଯାଇଛି। ତ ଏହାର ଗୋଟେ ଉପନଦୀ ରହିଛି ଯାହାର ନାଁ ରହିଛି ସାଳନ୍ଦୀ। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ, ବୈତରଣୀ ନଦୀର ଗୋଟେ ହିଁ ଉପନଦୀ ରହିଛି ଯାହାର ନାଁ ହେଉଛି ସାଳନ୍ଦୀ। ବାହାରିଛି କେଉଁଠୁ ନା କେନ୍ଦୁଝରରୁ ବାହାରିଲା ଆପଣ ଓଡ଼ିଶାର ହିଁ, ଏବଂ ଶେଷରେ ବାଲେଶ୍ୱର ହେଇକି ଶେଷରେ ଯାଇକି ବଙ୍ଗୋପସାଗରରେ ଲୀନ ହୋଇଯାଇଛି। ପୁଣି ଥରେ ଦେଖିନିଅନ୍ତୁ, ବୈତରଣୀର ସୃଷ୍ଟି ହେଉଛି କେନ୍ଦୁଝରର ଜିଲ୍ଲାର ଗୋନାସିକା ପର୍ବତରୁ ଏବଂ ଶେଷରେ ସିଏ ବାଲେଶ୍ୱର ଦେଇକି ଆପଣଙ୍କର ବଙ୍ଗୋପସାଗରରେ ମିଶିଛି। ଓଡ଼ିଶାର ଗଙ୍ଗା ବୋଲି ମଧ୍ୟ ଏହାକୁ କୁହାଯାଉଛି, କାହିଁକିନା ଏଠି ଦୁଇଟା ପ୍ରସିଦ୍ଧ ପୀଠ ରହିଲା, ଗୋଟେ ହେଉଛି ମା ତାରିଣୀ ପୀଠ ଏବଂ ଅନ୍ୟ ଏକ ହେଉଛି ଭଦ୍ରକର ଆରଡ଼ି ପୀଠ। ମ୍ୟାପ୍ ଦେଖନ୍ତୁ, ମ୍ୟାପ୍ରେ ବହୁତ ଭଲ ଭାବରେ ବୁଝିପାରିବେ ବୋଲି ଆଶା କରୁଛି। ଦେଖନ୍ତୁ ଏଇଠି କେନ୍ଦୁଝର ଆପଣଙ୍କର ରହିଲା, ଏପଟେ ଦେଓଗଡ଼ ରହିଲା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ତ ସୃଷ୍ଟି ହେଲା ଏଇଠୁ ଇଏ କେନ୍ଦୁଝରର। ଦେନ୍ କେନ୍ଦୁଝରରୁ ସେ ବାହାରିଲା, କେନ୍ଦୁଝର ପର୍ବତ ନାଁ ରହିଛି ଗୋନାସିକା ପର୍ବତ। ଛୋଟ ଛୋଟ ଅକ୍ଷର ଲେଖିବା ପାଇଁ ମଧ୍ୟ ଟ୍ରାଏ କରୁଛି। ଏଠି ଗୋନାସିକା ପର୍ବତ ରହିଲା। ଗୋନାସିକା ପର୍ବତରୁ ବାହାରିଲା ସିଏ, ବାହାରିକି ପୁରାପୁରି କେନ୍ଦୁଝରରେ ପ୍ରବାହିତ ହେଇକି ବାଲେଶ୍ୱରରେ ପ୍ରବେଶ କଲା ଏବଂ ଶେଷରେ ଯାଇକି ଆପଣଙ୍କର ଯେଉଁ ବଙ୍ଗୋପସାଗର ରହିଲା ସେଇଠି ଯାଇକି ଲୀନ ହେଲା। ତ ଇଏ ଥିଲା କ'ଣ ନା ବୈତରଣୀ ନଦୀ ବିଷୟରେ। ଓଡ଼ିଶାରୁ ସୃଷ୍ଟି ଏବଂ ଓଡ଼ିଶାରେ ଶେଷ ହେଉଥିବା ଫାଷ୍ଟ ନଦୀ ବୋଲି ୟାକୁ ଆମେ କହିପାରିବା, ଯିଏକି ଓଡ଼ିଶାରୁ ସୃଷ୍ଟି ହେଲା ଏବଂ ଓଡ଼ିଶାରେ ଶେଷ ହେଲା। କାହିଁକିନା ଇଏ ଲମ୍ବାରେ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଇକି ଓଡ଼ିଶାରେ ଶେଷ ହେଉଥିବା ଲମ୍ବା ଭିତରେ ମଧ୍ୟ ସବୁଠୁ ବଡ଼ ନଦୀ ଅଟେ ବୈତରଣୀ।
ତ ୟାର ଉପନଦୀ ରହିଲା, ସିଏ ହେଉଛି ସାଳନ୍ଦୀ ନଦୀ। ରେଫରେନ୍ସ ପାଇଁ ଆପଣମାନଙ୍କୁ ୟାର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି। ଏବଂ ତା ସହିତ ଯଦି ରେଫରେନ୍ସ ବୁକ୍ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ନବମ ଶ୍ରେଣୀର ଯେଉଁ ଭୂଗୋଳ ବହି ରହିଛି ତାହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ପରବର୍ତ୍ତୀ ଆଉ ଗୋଟେ ନଦୀ ନାଁ ରହିଲା ବୁଢ଼ାବଳଙ୍ଗ ନଦୀ। ତ ବୁଢ଼ାବଳଙ୍ଗ ନଦୀ କ'ଣ କରିଛି ନା ଇଏ ମଧ୍ୟ ଓଡ଼ିଶାରୁ ହିଁ ସୃଷ୍ଟି ହେଇଛି। କହିଥିଲି ଓଡ଼ିଶା ବାହାରୁ ତିନୋଟି, ଓଡ଼ିଶାରୁ ମଧ୍ୟ ତିନୋଟି। ତ ଓଡ଼ିଶାରୁ ଯେଉଁ ତିନିଟା ଆସିଥିଲା କ'ଣ କ'ଣ ନା ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲିଆ। ବୈତରଣୀ ବିଷୟରେ ତ ପଢ଼ିଲେ, ଏ ବୁଢ଼ାବଳଙ୍ଗ ବିଷୟରେ ଦେଖିବା। ବୁଢ଼ାବଳଙ୍ଗ ନଦୀ କ'ଣ ସୃଷ୍ଟି ନା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତରୁ ବାହାରିଛି। ଶିମିଳିପାଳ ଯେଉଁ ଅଭୟାରଣ୍ୟ ରହିଛି, ସେଇ ଶିମିଳିପାଳ ପର୍ବତରୁ ଇଏ ବାହାରି ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଇ ଶେଷରେ ଯାଇକି ଚାନ୍ଦିପୁର ନିକଟ ବଙ୍ଗୋପସାଗରରେ ପଡ଼ିଅଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବହୁତ ପ୍ରସିଦ୍ଧ ଅଟେ। ତ କ'ଣ କହିଛି ନା ଷ୍ଟାର୍ଟିଂ ଆର କେଉଁଠୁ ହେଇଛି? ସେଇ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ପର୍ବତ ନାଁ ରହିଲା ଶିମିଳିପାଳ ପର୍ବତରୁ ବାହାରିଲା ଏବଂ ଶେଷରେ ଯାଇକି ବଙ୍ଗୋପସାଗରରେ ଯାଇକି ଲୀନ ହେଲା। ତ କାହା ମାଧ୍ୟମରେ? ତ ବାଲେଶ୍ୱର ଦେଇକି ହେଇଛି। ତ ଏଠି ମଧ୍ୟ ସବୁଠାରୁ ବଡ଼ ମୟୂରଭଞ୍ଜର ରହିଛି ବରେହିପାଣି ଜଳପ୍ରପାତ। ସବୁଠୁ ବଡ଼ ଜଳପ୍ରପାତ ହେଉଛି ମୟୂରଭଞ୍ଜର ବରେହିପାଣି ଜଳପ୍ରପାତ। ସେଇଭଳି ବାଙ୍ଗିରି ଯୋଶୀ ଅଛି ବାରିପଦାରେ। ବାରିପଦାରେ କ'ଣ ଅଛି? ବାଙ୍ଗିରି ଯୋଶୀ, ଇଏ ମଧ୍ୟ ଗୋଟେ ପ୍ରସିଦ୍ଧ ଜାଗା ଅଟେ। ୟାର ଯଦି ଲମ୍ବା କହିବା ତାହେଲେ ଇଏ ହେଉଛି 175 କିଲୋମିଟର, 175 କିଲୋମିଟର ଇଏ ହେଉଛି ମାତ୍ର ୟାର ଦୈର୍ଘ୍ୟ। ୟାର ଉପନଦୀ ଗୁଡ଼ିକ ଯଦି ଦେଖିବା ତାହେଲେ ସାଞ୍ଜୋ, ଦେଓକାଲ, ସୋନା, ସୋନ, କଟରା, ଗଙ୍ଗାଧର, ଇଏ ସବୁ ହେଉଛି ପାପାଲ, ଏଇସବୁ ହେଉଛି ୟାର କ'ଣ ନା ଉପନଦୀ ଗୁଡ଼ିକ। ମେ ବି ଉପନଦୀ ଗୁଡ଼ିକ କହିବା ସମୟରେ ମେ ବି କିଛି ଉଚ୍ଚାରଣ ଭୁଲ ଥାଇପାରେ, କାହିଁକି ନା ଭିନ୍ନ ଭିନ୍ନ ଲୋକାଲ ଲାଙ୍ଗୁଏଜରେ ଏଗୁଡ଼ିକୁ ଭିନ୍ନ ଭିନ୍ନ କହିଥାନ୍ତି। କିନ୍ତୁ ବହିକୁ ଦେଖିବା ସମୟରେ ଏଇସବୁ ନାଁ ଗୁଡ଼ିକ ମିଳିଲା, ତ ଏଗୁଡ଼ିକୁ ଏଠି ଉଲ୍ଲେଖ କରିଦେଇଛି। ବୁଢ଼ାବଳଙ୍ଗ ନଦୀ ବିଷୟରେ ପୁଣି ଥରେ ଟିକେ ସ୍ପଷ୍ଟ ରୂପରେ ଜାଣିଦେବା, ମନେ ରଖିଦେବା। ତ ସୃଷ୍ଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରୁ ବାହାରିଛି ଏବଂ ବାଲେଶ୍ୱର ଯାଇକି ମିଶିଛି। ମ୍ୟାପ୍ରେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତ ମୟୂରଭଞ୍ଜ ରହିଲା ଓଡ଼ିଶାର ଉପରି ଭାଗରେ, ଦେଖିପାରୁଥିବା ସମସ୍ତେ ମୟୂରଭଞ୍ଜ ଇଏ ରହିଲା। ମୟୂରଭଞ୍ଜରୁ କେଉଁଠି ବାହାରିଲା? ମୟୂରଭଞ୍ଜର ଇଏ ରହିଲା ଶିମିଳିପାଳ ଅଭୟାରଣ୍ୟ। ତ ଏଇଠି ଆପଣଙ୍କର ରହିଲା ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ। ତ ଶିମିଳିପାଳ ଅଭୟାରଣ୍ୟ ମଧ୍ୟ କାହା ପାଇଁ ପ୍ରସିଦ୍ଧ ନା ବାଘ ପାଇଁ ପ୍ରସିଦ୍ଧ, ୟାକୁ ମଧ୍ୟ ଜାଣିବା। 1980 ମସିହାରେ ୟାକୁ ଅଭୟାରଣ୍ୟ ବୋଲିକି ଭାରତ ସରକାରଙ୍କ ତରଫରୁ ମାନ୍ୟତା ମଧ୍ୟ ଦିଆଯାଇଛି। ତ ଶିମିଳିପାଳ ବିଷୟ ଆସିଲା, ସେଇଥିପାଇଁ ଟିକେ ଏ ବିଷୟରେ ମଧ୍ୟ ଡିସ୍କସନ୍ କରିଦେଲେ। ତ ଏଇଠୁ ଶିମିଳିପାଳରୁ ଇଏ ବାହାରିଲା, ଶିମିଳିପାଳରୁ ବାହାରିକି ଇଏ ସିଧା ଭିଜିଟ୍ କରିଛି। ଗୋଟେ ସେକେଣ୍ଡ, ମ୍ୟାପ୍ଟା ଟିକେ ଭୁଲ ହେଇଗଲା। ହଁ, ଶିମିଳିପାଳରୁ ବାହାରିଲା, ଦେନ୍ ଶିମିଳିପାଳରୁ ବାହାରିକି ବାଲେଶ୍ୱର ହେଇକି ଶେଷରେ ଯାଇକି କେଉଁଠି ପଡ଼ିଲା ନା ବଙ୍ଗୋପସାଗରରେ ପଡ଼ିଛି। ତ ବହୁତ ଛୋଟ ନଦୀ ବୋଲି କହିପାରିବେ, କେବଳ ଦୁଇଟି ଜିଲ୍ଲାକୁ ହିଁ ଟଚ୍ କଲା, ଗୋଟେ ହେଉଛି ମୟୂରଭଞ୍ଜ, ଅନ୍ୟ ଏକ ହେଉଛି ବାଲେଶ୍ୱର ଜିଲ୍ଲା। ଯଦି ଲମ୍ବା କହିବା ତାହେଲେ ଇଏ ହେଉଛି 175 କିଲୋମିଟର, କେବଳ ଗୋଟେ ଡିଷ୍ଟ୍ରିକ୍ଟରୁ ବାହାରିଲା, ଅନ୍ୟ ଏକ ଡିଷ୍ଟ୍ରିକ୍ଟ ଯାଇକି ଲୀନ ହେଇଗଲା। ତ ଆଶା କରୁଛି ସମସ୍ତଙ୍କୁ ଏହି ନଦୀ ସମ୍ପର୍କରେ, ବୁଢ଼ାବଳଙ୍ଗ ନଦୀ ସମ୍ପର୍କରେ ମଧ୍ୟ ଡାଉଟ୍ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ନଦୀକୁ ଯଦି ଦେଖିବା ତାହେଲେ ପରବର୍ତ୍ତୀ ନଦୀ ରହିଲା ଓଡ଼ିଶାରୁ ସୃଷ୍ଟି, ଓଡ଼ିଶାରେ ଲୀନ ହେଇଛି। ସେଇ ନଦୀ ନାଁ ହେଉଛି ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ଜାଣିଥିବେ ସମସ୍ତେ, ଯେଉଁମାନେ ଖାସ କରି କନ୍ଧମାଳ ଗଞ୍ଜାମ ଏରିଆରୁ ବିଲଙ୍ଗ କରୁଥିବେ ସେମାନେ ଜାଣିଥିବେ ଏଇ ନଦୀ ବିଷୟରେ। ଇଏ ନଦୀର ଲମ୍ବା ହେଉଛି 165 କିଲୋମିଟର। ଇଏ ମଧ୍ୟ କେବଳ ଦୁଇଟି ଜିଲ୍ଲାକୁ ହିଁ ଟଚ୍ କରୁଛି। ଗୋଟେ କ'ଣ ରହିଲା କନ୍ଧମାଳ, ଅନ୍ୟ ଏକ ଜିଲ୍ଲା ରହିଲା ଗଞ୍ଜାମ। କନ୍ଧମାଳ ଗଞ୍ଜାମ ହେଇକି ଯାଇକି ଶେଷରେ ବଙ୍ଗୋପସାଗରରେ ଯାଇକି ମିଶି ଯାଇଛି। କନ୍ଧମାଳର ଗୋଟେ ପର୍ବତ ନାଁ ରହିଲା ଯାହା ନାଁ ହେଉଛି ଋଷି ପର୍ବତ। ଋଷି ପର୍ବତରୁ ବାହାରିଛି, ଏଣୁ ଏହା ନାଁ ରହିଲା ଋଷିକୁଲ୍ୟା। କନ୍ଧମାଳର ଋଷି ପର୍ବତରୁ ବାହାରି ଗଞ୍ଜାମ ଜିଲ୍ଲାରେ ଇଏ ପ୍ରବାହିତ ହେଇକି ଶେଷରେ ଯାଇକି ପଡ଼ୁଛି ବଙ୍ଗୋପସାଗରରେ। ୟାର ଉପନଦୀ ଗୁଡ଼ିକ ଯଦି କହିବା ତାହେଲେ ହେଉଛି ବାଘୁଆ, ଧନେଇ, ବଡ଼ ନଦୀ। ୟାର ତିନୋଟି ହେଉଛି ଉପନଦୀ। ସେଇଭଳି ଭାବରେ କେଉଁ କେଉଁ ଏରିଆ ଦେଇକି ଯାଇଛି ଗଞ୍ଜାମର ନା ଗଞ୍ଜାମ ଜିଲ୍ଲାରେ ଯଦି କହିବା ତାହେଲେ ଇଏ ସରୋଡ଼ା, ଧରାକୋଟ, ଆସିକା, ପୁରୁଷୋତ୍ତମପୁର, ତାରାତାରିଣୀ, ପ୍ରତାପପୁର, ଅଲ୍ଲାଦିଗମ, ଦେନ୍ ବ୍ରହ୍ମପୁର, ଗଞ୍ଜାମ ହେଇକି ଛତ୍ରପୁର ଉପଖଣ୍ଡ ଦେଇକି ଯାଇକି ଶେଷରେ ବଙ୍ଗୋପସାଗରରେ ମିଶିଛି। ଛତ୍ରପୁର ଉପଖଣ୍ଡ ଅର୍ଥ ଗୋପାଳପୁର ବୋଲି କହିପାରିବା। ପୁଣି ଥରେ ଦେଖି ନିଅନ୍ତୁ, ଷ୍ଟାର୍ଟିଂ ଆସିଲା କେଉଁଠି? ଗଞ୍ଜାମ ଜିଲ୍ଲା। ଦେନ୍ ସିଏ ଆରମ୍ଭ କଲା, ମ୍ୟାପ୍ରେ ଦେଖନ୍ତୁ ଭଲ ଭାବରେ ବୁଝିପାରିବେ। ଏଠି ଦେଖନ୍ତୁ ଫାଷ୍ଟ ରହିଲା ଆରମ୍ଭ କ'ଣ ରହିଲା ନା କନ୍ଧମାଳ ରହିଲା। କନ୍ଧମାଳରେ ଏଇଠୁ ଇଏ ସୃଷ୍ଟି ହେଲା। କନ୍ଧମାଳରେ ଏଇଠୁ ସିଏ କ'ଣ କରିକି ସୃଷ୍ଟି ହେଇକି ସିଧା ଏଣ୍ଟ୍ରି କରିଛି ଗଞ୍ଜାମରେ। ଗଞ୍ଜାମରୁ ଆରମ୍ଭ କରିଛି ସରୋଡ଼ା, ଧରାକୋଟ, ଆସିକା, ଦେନ୍ ଆସିକା ପରେ କ'ଣ କରିଛି ନା ସିଧା ବୁଲି ପଡ଼ିଛି ପୁରୁଷୋତ୍ତମପୁର। ପୁଣି ଥରେ ପୁରୁଷୋତ୍ତମପୁର ହେଇକି ସେପଟେ ସେ ଗୋଟେ ସାଇଡ଼୍ ଦେଇକି ଶେଷରେ ଯାଇକି ପଡ଼ିଛି ଗୋପାଳପୁର ୱେ ବେଙ୍ଗଲ ଆମେ ଯାଉ କହିବା ଛତ୍ରପୁର ପାଖରେ ଉପକଣ୍ଠରେ ଯାଇକି ମଧ୍ୟ କ'ଣ କରିଛି ନା ବଙ୍ଗୋପସାଗରରେ ଯାଇକି ମିଶି ଯାଇଛି। ତ ୟାର ସୃଷ୍ଟି ହେଉଛି ଋଷିକୁଲ୍ୟା ନଦୀର ସୃଷ୍ଟି ହେଉଛି କନ୍ଧମାଳର ଋଷି ପର୍ବତରୁ ଏବଂ ଇଏ ଗଞ୍ଜାମ ଜିଲ୍ଲା ଦେଇକି ଶେଷରେ ଯାଇକି ମିଶିଛି ଆମର ବଙ୍ଗୋପସାଗରରେ ଯାଇକି ମିଶିଛି। ତ ୟା ବିଷୟରେ ମଧ୍ୟ ଭାବୁଛି ଋଷିକୁଲ୍ୟା ନଦୀ ବିଷୟରେ ମଧ୍ୟ ସମସ୍ତଙ୍କ ଯେଉଁ ଡାଉଟ୍ କ୍ଲିୟର ହେଇଯାଇଥିବ। ପୁଣି ଥରେ ଦେଖିଦେବା ଥରେ। ଋଷିକୁଲ୍ୟା ନଦୀ ହେଉଛି 165 କିଲୋମିଟର ଏବଂ ୟାର ଯଦି ଉପନଦୀ ଗୁଡ଼ିକ କହିବା ତାହେଲେ ବାଘୁଆ, ଧନେଇ, ବଡ଼ ନଦୀ ଏଗୁଡ଼ିକ ହେଉଛି ୟାର ସବୁ ଉପନଦୀ। ତ ପରବର୍ତ୍ତୀ ବିଷୟ ଦେଖିବା ବଂଶଧାରା ନଦୀ ବିଷୟରେ। ବଂଶଧାରା ନଦୀ ମଧ୍ୟ କ'ଣ ହେଇଛି ନା ଓଡ଼ିଶାରୁ ହିଁ ଇଏ ମଧ୍ୟ ବାହାରିଛି, କିନ୍ତୁ ଓଡ଼ିଶାରୁ ବାହାରିକି ଇଏ କ'ଣ କରିଛି ନା ଓଡ଼ିଶା ବାହାରେ ଯାଇକି ନଦୀରେ ଯାଇକି ଓଡ଼ିଶା ବାହାରେ ଯାଇକି ଇଏ ଲୀନ ହେଇଛି। ତ ଓଡ଼ିଶାର କେଉଁଠି ଆସିଲା ନା କଳାହାଣ୍ଡି ଜିଲ୍ଲା ସବୁ ଜାଣିଥିବା। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବୋଲି ଯେଉଁ ପର୍ବତ ରହିଛି ସେଠୁ ବାହାରିକି ଇଏ ରାୟଗଡ଼ା ଜିଲ୍ଲା ହେଇକି ପ୍ରବାହିତ ହେଇକି ଶେଷରେ ଯାଇକି କଳିଙ୍ଗପାଟଣା, କଳିଙ୍ଗପାଟଣା ଶୁଣିଥିବା ବହୁତ ଥର ନାଁଟି, ବାତ୍ୟା ଆସି ସେଇଠି ବାଡ଼େଇ ହୋଇଥାଏ, କଳିଙ୍ଗପାଟଣାରେ ଯାଇକି ବଙ୍ଗୋପସାଗରରେ ଲୀନ ହେଇଯାଇଛି। ୟାର ଯଦି ଲମ୍ବା କହିବା ତାହେଲେ ହେଉଛି 231 ମିଟର, କିନ୍ତୁ ଓଡ଼ିଶାରେ ଯଦି କେବଳ କହିବା ଓଡ଼ିଶାରେ କେବଳ 160 କିଲୋମିଟର ଅଛି, ବାକି ଯେଉଁ 71 କିଲୋମିଟର ରହିଲା ସିଏ ଯାଇକି ପଡ଼ିଛି ଆମର ଆନ୍ଧ୍ରପ୍ରଦେଶରେ। ୟାର ଗୋଟେ ଉପନଦୀ ରହିଛି ଯାହା ନାଁ ରହିଛି ମହେନ୍ଦ୍ର ତନୟା। ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟଟା, ମହେନ୍ଦ୍ର ତନୟା ନଦୀ ବିଷୟରେ ପ୍ରଶ୍ନ ରଖିଥାଏ। ତ ବଂଶଧାରା ନଦୀର ସୃଷ୍ଟି ହେଉଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ପାହାଡ଼ରୁ ଏବଂ ଇଏ କ'ଣ କରିଛି ପରବର୍ତ୍ତୀ ସମୟ ରାୟଗଡ଼ା ହେଇକି କଳିଙ୍ଗପାଟଣାରେ ଯାଇକି ବଙ୍ଗୋପସାଗରରେ ମିଶିଯାଇଛି। ଓଡ଼ିଶାରେ ଏହାର ଲମ୍ବା ହେଉଛି 160 କିଲୋମିଟର ଏବଂ ଏହାର ଉପନଦୀ ରହିଲା ମହେନ୍ଦ୍ର ତନୟା। ମ୍ୟାପ୍ରେ ଦେଖନ୍ତୁ ଭଲ ଭାବରେ ବୁଝିପାରିବେ। ତ ଏଇଠି ରହିଲା ଆପଣଙ୍କର କଳାହାଣ୍ଡି, କଳାହାଣ୍ଡିରୁ ଇଏ ସୃଷ୍ଟି ହେଲା, କଳାହାଣ୍ଡିରୁ ବାହାରିଲା, ଦେନ୍ ପ୍ରବେଶ କଲା ରାୟଗଡ଼ା, ଦେନ୍ ରାୟଗଡ଼ାରୁ ପ୍ରବେଶ କଲା ସିଧାସଳଖ ଇଏ ଆନ୍ଧ୍ରପ୍ରଦେଶରେ। ଇଏ ଆପଣଙ୍କ ପଡ଼ୋଶୀ ରାଷ୍ଟ୍ର ରାଜ୍ୟ ଆନ୍ଧ୍ରପ୍ରଦେଶ ରହିଛି। ତ ବଂଶଧାରା ନଦୀର ଷ୍ଟାର୍ଟିଂ ହେଉଛି କଳାହାଣ୍ଡି, କଳାହାଣ୍ଡିରୁ ବାହାରିଲା, ଦେନ୍ ରାୟଗଡ଼ା ହେଇକି ଆନ୍ଧ୍ରପ୍ରଦେଶରେ ପ୍ରବେଶ କଲା। ଟୋଟାଲ ୟାର ଲମ୍ବା ହେଉଛି 231, ଓଡ଼ିଶାରେ କିନ୍ତୁ ଅଛି ଯଦି କହିବା 160। ତ ଶେଷ କେଉଁଠି ରହିଛି ନା ଶ୍ରୀକାକୁଲମ ବା କଳିଙ୍ଗପାଟଣାମ ବୋଲି ଆମେ କହିପାରିବା। ତ ଆଶା କରୁଛି ବଂଶଧାରା ନଦୀ ବିଷୟରେ ମଧ୍ୟ ସମସ୍ତଙ୍କର ଯେଉଁ ଡାଉଟ୍ ଥିଲା ତାହା ମଧ୍ୟ କ୍ଲିୟର ହେଇଯାଇଥିବ। ତଥାପି ଥରେ ଦେଖିଦିଅନ୍ତୁ। ବଂଶଧାରା ନଦୀ ହେଉଛି କଳାହାଣ୍ଡିର ଲାଞ୍ଜିଗଡ଼ ପାହାଡ଼ରୁ ବାହାରିଲା, ଦେନ୍ ରାୟଗଡ଼ା ହେଇକି ଶେଷରେ ଯାଇକି ମିଶିଛି କଳିଙ୍ଗପାଟଣାମରେ ବଙ୍ଗୋପସାଗରରେ। ସମୁଦାୟ ଯଦି ଲମ୍ବା କହିବା ଇଏ ହେଉଛି 231 ମିଟର, ଓଡ଼ିଶାରେ କେବଳ 160 କିଲୋମିଟର ଅଛି। ଏହାର ଉପନଦୀ ହେଉଛି ମହେନ୍ଦ୍ର ତନୟା। ଛୋଟ ଛୋଟ ପଏଣ୍ଟରେ ଓଡ଼ିଶାର ହ୍ରଦ ବିଷୟରେ ଜାଣିବା, କାହିଁକିନା ହ୍ରଦ ବିଷୟରେ ଯଦି ଚିନ୍ତା କରିବା ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଛୋଟ ଛୋଟ ପଏଣ୍ଟରେ କେବଳ ଦେଖିନିଅନ୍ତୁ। ଓଡ଼ିଶାର ତିନୋଟି ହ୍ରଦ ରହିଛି, ଗୋଟେ ହେଉଛି ଫାଷ୍ଟ ରହୁଛି ଚିଲିକା, ଦେନ୍ ଅଂଶୁପା ଏବଂ ତାପରେ ରହିଛି ଟାମ୍ପରା ବା ତାକୁ ବହି ଭାଷାରେ କୁହାଯାଏ ପୁସ୍ତକ ଭାଷାରେ ସାହିତ୍ୟିକ ଭାଷାରେ ପାଟ ବୋଲି। ତ ଦେଖନ୍ତୁ ଫାଷ୍ଟ ରହିଛି ଓଡ଼ିଶାର ସବୁଠାରୁ ବଡ଼ କ୍ଷାର, କ୍ଷାର ଅର୍ଥ ଲୁଣିଆ ହ୍ରଦ, ଯାହାର ନାଁ ରହିଛି ଚିଲିକା। ଶୁଣିଥିବା ସମସ୍ତେ, ସାହିତ୍ୟରେ ବହୁତ ଥର ପ୍ରୟୋଗ ହେଇଛି। ଖାରିଆ ହ୍ରଦ କୁହାଯାଏ, ଅର୍ଥ ଲୁଣିଆ ହ୍ରଦ। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି ନା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ତିନୋଟି ଜିଲ୍ଲା ହେଇକି ଯାଇ କ'ଣ କରିଛି ନା ତିନୋଟି ଜିଲ୍ଲା ମଝିରେ ଇଏ ରହିଛି ହ୍ରଦଟି, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଆଉ ଖାସ କରିକି ଚିଲିକା ବୋଲି ପଏଣ୍ଟଟା କେଉଁଠି ଅଛି ନା ଗଞ୍ଜାମରେ ଅଛି। ଗଞ୍ଜାମ କହିପାରିବା, ଖୋର୍ଦ୍ଧା ମଧ୍ୟ କହିପାରିବା, ଉଭୟ ଲୋକ ନିଜ ଭିତରେ ଝଗଡ଼ା କରୁଛନ୍ତି ବର୍ତ୍ତମାନ ସମୟରେ। ଏହା ଓଡ଼ିଶାର ସବୁଠୁ ବଡ଼ ହ୍ରଦ ଆଉ ଖାରିଆ ହ୍ରଦ ମଧ୍ୟ। ଅଂଶୁପା ହେଉଛି ଗୋଟେ ମଧୁର ହ୍ରଦ, ମନେ ରଖିବା ସମସ୍ତେ। ମଧୁର ହ୍ରଦ କେଉଁଟା ତାହେଲେ ସିଏ ହେଉଛି ଅଂଶୁପା ହ୍ରଦ। ଦୈର୍ଘ୍ୟ ପ୍ରସ୍ଥ ବିଷୟରେ ଯଦି ଚିଲିକାର କହିବା ତାହେଲେ 71 କିଲୋମିଟର ଦୈର୍ଘ୍ୟ ଏବଂ ପ୍ରସ୍ଥ 32 କିଲୋମିଟର ରହିଛି। ଏହାର କିଛି ଛୋଟ ଛୋଟ ପାର୍ଟ ରହିଛି, ଦ୍ୱୀପ ବୋଲି ଆମେ ଯାହାକୁ କହିପାରିବା, ମାଲୁକୁଦ, ପାରିଦ, କାଳିଜାଇ, ଏଇସବୁ ହେଉଛି ଗୋଟେ ଗୋଟେ ତାର ପାର୍ଟ ଗୋଟେ ଗୋଟେ। ଅଂଶୁପା ହ୍ରଦ କଟକ ଜିଲ୍ଲାରେ ଅଛି ଏବଂ ଏହା ହେଉଛି ମଧୁର ଜଳ ଏବଂ ଅଶ୍ୱଖରାକୃତି ହ୍ରଦ। ଅଶ୍ୱଖର ଅର୍ଥ ଜାଣିଥିବେ ସମସ୍ତେ, ଅଶ୍ୱର ଖର, ଅଶ୍ୱର ଗୋଡ଼ ସଦୃଶ ଥାଏ। ତ ହଁ, ଗୋଟେ ସେକେଣ୍ଡ, ଅଶ୍ୱର ଗୋଡ଼ ଗୁଡ଼ିକ ଯେଭଳି ଏଇ ଟାଇପ୍ର ଥାଏ, ଇଏ ମଧ୍ୟ ଏଇ ଟାଇପ୍ର ହିଁ ଅଛି ଅଂଶୁପା ଜଳ ହ୍ରଦଟି। ତ ମିଠା ହ୍ରଦ ସବୁଠୁ ଭଲ କଥା ହେଉଛି ଗୋଟେ ମିଠା ହ୍ରଦ କଟକ ଜିଲ୍ଲାରେ ରହିଛି। ତ ଏବଂ ଶେଷ ରହିଛି ପାଟ, ଯାହାକୁ ଆମେ ଟାମ୍ପରା ବୋଲି କହୁ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ରହିଛି ମଧୁର ଜଳ ହ୍ରଦ, 4 କିଲୋମିଟର ଦୈର୍ଘ୍ୟ ଏବଂ ପ୍ରସ୍ଥ 500 ମିଟର ଅଟେ। ତ ଇଏ ରହିଥିଲା ଆଜିର ହ୍ରଦ ବିଷୟରେ। ହ୍ରଦ ହେଉଛି ଓଡ଼ିଶାର ତିନୋଟି ରହିଛି ମୁଖ୍ୟ ମୁଖ୍ୟ, ଚିଲିକା, ଅଂଶୁପା, ପାଟ। ଖାରିଆ ହ୍ରଦ ପାଇଁ ପ୍ରସିଦ୍ଧ ହେଉଛି ଚିଲିକା ଏବଂ ଅନ୍ୟ ଦୁଇଟି ଯେଉଁ ଅଂଶୁପା ଏବଂ ପାଟ ରହିଲା, ୟାକୁ ଆମେ ମଧୁର ବୋଲି ମଧ୍ୟ କହିପାରିବା। ଇଏ ରହିଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଡିସ୍କସନ୍ କଲେ ଓଡ଼ିଶାର ସମସ୍ତ ମୁଖ୍ୟ ନଦୀ ଏବଂ ହ୍ରଦ ସମ୍ପର୍କରେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ।